ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା। ମୁଁ ଯୋଉ ଆପଣଙ୍କ ପାଇଁ କଣ୍ଟିନ୍ୟୁ କରୁଛି ଏ ଯୋଉ GK series, literally super selected। କାରଣ ଆପଣମାନେ ବି ଜାଣିଛନ୍ତି, ମୁଁ ବହୁତ ସିଲେକ୍ଟେଡ ଜିକେ ଆଣେ। କାରଣ ସିଲେକ୍ଟେଡ ମାନେ କ'ଣ? ଯୋଉଟାକୁ ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି। 7-8 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରନ୍ତୁ। ଟାଇପ୍ ଅଫ୍ କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ପିକ୍ କରୁଛି ଆଉ ସେଇ ଟାଇପ୍ର ପୁରା 360 ଡିଗ୍ରୀ ଯୋଉ କ୍ୱେଶ୍ଚନର ଯେତେ ଟାଇପ୍ର, ମାନେ କ'ଣ କହିଲେ, କ୍ୱେଶ୍ଚନ କ୍ରିଏଟ୍ ହେଇପାରିବ, ମୁଁ ସେଇଭଳିଆ ପୁରା ବିସ୍ତୃତ ୱେରେ ଡିସ୍କସନ କରୁଛି। ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ଇୟର। ପଢାପଢି ଏବେରୁ ଷ୍ଟାର୍ଟ କରନ୍ତୁ, ନହେଲେ ହଇରାଣ ହେବେ। ଯେମିତିକି ଏଏସ୍ଓ, ପିଓ, ଜେଟି ଆସିବାକୁ ଯାଉଛି ଏକ୍ଜାମ, ସିଜିଏଲ ହେଲା, ଆରଆଇ ହେଲା, OSSC, SSSC, OPSC, ସଂସାରରେ ଯୋଉ ବି ଏକ୍ଜାମ ଦିଅନ୍ତୁ, କୌଣସି ବି ଏକ୍ଜାମ ଦେବାକୁ ଯାଉଛନ୍ତି, ଏ ସିରିଜକୁ କଣ୍ଟିନ୍ୟୁ କରିକି ସାରିକି ଯାଆନ୍ତୁ। ଦେଖିବେ, କେବେ ବି ରିଗ୍ରେଟ ହବନି ଲାଇଫରେ। ବୁଝିଲେ କି ନାଇଁ? ଜମା ବି ନିଜେ ଲେଖିକି ଟାଇମ ଲସ୍ କରିବେ ନାହିଁ। ଏକଦମ ଲାଷ୍ଟକୁ ଚାଲନ୍ତୁ। ହାଲାକି ମଝିରେ ବି ଥରେ ବତେଇଦେବି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, ଯୋଉଠି ମୁଁ ଟପିକ ବେସ୍ଡ ଆପଣଙ୍କ ପାଇଁ ଆଲୋଚନା କରୁଛି। ସବୁ ଟପିକର, ସବୁ ଚାପ୍ଟର, ମାନେ ସବୁ ମାନେ କଣ କହିଲେ, ସବୁ ସବଜେକ୍ଟର ବି ଆଲୋଚନା କରୁଛି ମୁଁ ଆପଣଙ୍କ ପାଇଁ। ଓଡ଼ିଆ ହଉ, ଇଂଲିଶ ହଉ, ଯୋଉ ବି ସବଜେକ୍ଟ ରହିଲା। କ୍ଲିୟର? ତାଠୁ ବଡ କଥା ହଉଛି, ମୁଁ ଟେଷ୍ଟ କ୍ରିଏଟ କରିଦଉଛି, ତ ଆପଣମାନେ ଟେଷ୍ଟ ଦିଅନ୍ତୁ, ନହେଲେ କାମ ଚଳିବ ନାହିଁ। ହଁ, ଟେଷ୍ଟ ଦେବେ ମାନେ ନୁହେଁ ଲକ୍ଷାଧିକ ଗୋଟେ କ୍ୱେଶ୍ଚନ ବସିକି ଦେଖିବେ। ବୁଝିଲେ କି ନାହିଁ? ଟାଇମ ହବ ବି ନାହିଁ। ତେଣୁ ଯୋଉ ଗୁଡାକ ସୁପର ସିଲେକ୍ଟେଡ କ୍ୱେଶ୍ଚନ, 10-12 ହଜାର ଖଣ୍ଡେ କ୍ୱେଶ୍ଚନ ପୁରା ଏକଦମ ବାଛି ବାଛିକି ମୁଁ ସେଟ୍ କରୁଛି, ତ ସେଇ କ୍ୱେଶ୍ଚନକୁ ଆପଣମାନେ ଟେଷ୍ଟ ଦିଅନ୍ତୁ। ବୁଝିଲେ କି ନାହିଁ? କେମିତି ଟେଷ୍ଟ ଦେବେ, କେମିତି ଏଇ ସବୁ ପିଡିଏଫ ପାଇବେ, କେମିତି ମୋ ସହିତ ଡାଇରେକ୍ଟ କ୍ଲାସ କରିବେ, ଏକଦମ ଲାଷ୍ଟକୁ ଚାଲନ୍ତୁ, କହିବି ଥରେ, ମଝିରେ ବି ଥରେ ଆପଣମାନଙ୍କୁ ବତେଇଦେବି। ହେଲା? ପୁରା କନସେନ୍ଟ୍ରେସନ ରଖିବେ କ୍ୱେଶ୍ଚନ ଉପରେ, ଜମା ବି ନିଜେ ବସିକି ଟାଇମ ଲସ୍ କରିବେନି। ଆଉ ଯଦି ଜାଣୁଛନ୍ତି ସବୁ ଆସୁଛି ଆପଣଙ୍କୁ, ତ ଏଜ ଏ ଟେଷ୍ଟ ହିସାବରେ ବି ନେବେ, ମତେ ଜଣେଇବେ କେତେ କଣ ଆସିଲା। ହେଲା? କ୍ଲିୟର? ତ ଷ୍ଟାର୍ଟ କରିଦେବା। ଦେଖନ୍ତୁ, କ୍ୱେଶ୍ଚନ ଏଇଆ, Nile River was known as the backbone of which country? ବଡ ସିମ୍ପଲ କ୍ୱେଶ୍ଚନ ଷ୍ଟାର୍ଟ କରିବା, ପୁରା ଗେହରାଇ କ୍ୱେଶ୍ଚନକୁ ମୁଁ ନେଇକି ଯିବି। ଦେଖନ୍ତୁ, ନାଇଲ ରିଭରକୁ କୋଉ କଣ୍ଟ୍ରିର ବ୍ୟାକବୋନ ବୋଲି କୁହାଯାଏ? ଭାରି ସୁନ୍ଦର କ୍ୱେଶ୍ଚନଟା, ମନେ ରଖିଥିବେ, ଇଜିପ୍ଟର ବ୍ୟାକବୋନ ହଉଛି ନାଇଲ ରିଭର। କ୍ଲିୟର? ଆଚ୍ଛା, ନାଇଲର ଗୋଟେ ଖାସିୟତ କଣ ଜାଣିଛନ୍ତି? ସିଏ ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ରିଭର। ତେଣୁ ପରୀକ୍ଷାରେ ଏମିତି ବି ପଡେ, ମତେ କୁହନ୍ତୁ ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ରିଭର କିଏ? ନା ଏଇ ନାଇଲ। ତ ମନେ ରଖନ୍ତୁ ଯେ ଲଙ୍ଗେଷ୍ଟ ରିଭର ଇନ୍ ୱାର୍ଲଡ, ବିଶ୍ୱର ସବୁଠୁ ଲମ୍ବା ରିଭର ହଉଛି ନାଇଲ। କ୍ଲିୟର? ଇଏ କୋଉ କଣ୍ଟିନେଣ୍ଟରେ ପଡୁଛି? ନା ଇଏ ପଡୁଛି river in Africa continent, Africa continent. କିଛି ବି ନିଜେ ଲେଖନ୍ତୁ ନାହିଁ ଡିଅର, ଲେଖିଲେ ଟାଇମ ହବ ନାହିଁ। କନସେନ୍ଟ୍ରେସନ ରଖନ୍ତୁ, ସୋ that ମୁଁ ଯେତେବେଳେ କ୍ୱେଶ୍ଚନ କରୁଛି, ଟେଷ୍ଟ କରୁଛି, ତ ଆପଣ ଯେମିତି ଭୁଲ କରିବେନି। ଭଲ ପିଲାମାନଙ୍କ ଭିତରେ ରହିବାକୁ ଚେଷ୍ଟା କରନ୍ତୁ, ବହୁତ କମ ର୍ୟାଙ୍କ ଭିତରେ। ବୁଝିଲେ କି ନାହିଁ? ବାରମ୍ବାର ଗୋଟିଏ କଥା କହିଛି, ଲିମିଟେଡ ପୋଷ୍ଟ, ଅନଲିମିଟେଡ ପିଲା। ଲିମିଟେଡ ପିଲାଙ୍କ ଭିତରେ ରହିବା ପାଇଁ ଅନଲିମିଟେଡ ପରିଶ୍ରମ କରିବାକୁ ପଡିବ। ତାହେଲେ ଯାଇକି ହିଁ ଲିମିଟେଡ ଭିତରେ ସିଟିଏ ପାଇକି ଲିମିଟେଡ ହେଇକି ବାହାରିକି ପଳେଇବେ ଡିଅର। ତେଣୁ ଦେଖନ୍ତୁ, ତେଣୁ ଏଇ କ୍ୱେଶ୍ଚନ ଉପରେ ଆଉ ଇମ୍ପୋର୍ଟାଣ୍ଟ କଣ? ଯେମିତିକି ୟେଲୋ ରିଭର, ପରୀକ୍ଷାରେ ବହୁ ବାରମ୍ବାର ପଡେ ୟେଲୋ ରିଭର। ୟେଲୋ ରିଭରଟା ଆମର ଅଛି କୋଉଠି, କୋଉ କଣ୍ଟ୍ରିରେ ଅଛି? ନା ୟେଲୋ ହଉଛି ଚାଇନା, ଚାଇନା ରିଭର। ଚାଇନାର କାହିଁକି ଇମ୍ପୋର୍ଟାଣ୍ଟ ରିଭର? ନା ଏକୁ କୁହନ୍ତି Sorrow of China, Sorrow of China। ଯେମିତିକି ଆମ ଓଡ଼ିଶାର ଆମେ ମହାନଦୀକୁ ଆମେ ସରୋ ବୋଲି କୁହନ୍ତି, କାରଣ ମହାନଦୀର ବାତ୍ୟା ଆସିଲେ ଆମର ସବୁ ଯୋଉ କଣ କହିଲେ ଶସ୍ୟ ଯୋଉ ହୁଏ, ପନିପରିବା ନଷ୍ଟ ହୁଏ। ତ ସେଥିପାଇଁ ଆମେ ସରୋ ରିଭର ବୋଲି ତାକୁ କୁହନ୍ତି। ବହୁତ ଧନ ଜୀବନ ନଷ୍ଟ ହୁଏ ଟିକେ। ବୁଝିଲେ କି ନାହିଁ? ତ ସେଇଭଳିଆ ବିହାରର ସରୋ ରିଭର କାହାକୁ କହିବେ? ମତେ କୁହନ୍ତୁ ୟାର। ମିସୋରି, ଇଏ ଯୋଉ ରିଭରଟା ଅଛି, ବହୁତ ଇମ୍ପୋର୍ଟାଣ୍ଟ ରିଭର। କୁହନ୍ତୁ, ଏ ରିଭର ଅଛି କୋଉଠି? ନା ଇଏ ଅଛି ୟୁଏସ୍ ର। ହଁ, ସେ କଥା କନଫ୍ୟୁଜନ ହେବେନି। ଆଉ ଗୋଟେ ମିସିସିପି ରିଭର ବି ଅଛି। ମିସିସିପି ରିଭର, ଆରେ ଡବଲ ପି ହେଲା କି? ମିସିସିପି ରିଭର ଅଛି କୋଉଠି କହିଲେ? ନା ସିଏ ବି ୟୁଏସ୍ ରେ ଅଛି। ମନେ ରହିଲା? ଆଚ୍ଛା, ଏଇ ରିଭରଟାକୁ ଶୁଣିଥିବେ, ପରୀକ୍ଷାରେ ବହୁତ ବାରମ୍ବାର ପଡେ। ୟାଙ୍ଗଟେଜ ରିଭର ଅଛି ମତେ କୋଉଠି କହିଲେ? ୟାଙ୍ଗଟେଜ ରିଭର ଅଛି, ମନେ ରଖିଥିବେ, ସେଇ ଚାଇନାର। ବାକି ଚାଇନାର ସରୋ ରିଭର ହଉଛି ୟେଲୋ ରିଭର। ବାକି ୟାଙ୍ଗଟେଜ ବି ବହୁତ ଇମ୍ପୋର୍ଟାଣ୍ଟ ରିଭର। ଆଉ ଗୋଟେ ରିଭର ଅଛି, ଆପଣ ମାନେ ଏକ୍ଜାମ ହଲରେ ଭେଟିଥିବେ, ଯୋଉ ଭଇଗା ରିଭର। ଭଇଗା ରିଭର କୋଉଠି ଅଛି? ନା ଇଏ ଅଛି ରଷିଆର। ତେଣୁ ବଡ ବଡ କଣ୍ଟ୍ରିର ଇମ୍ପୋର୍ଟାଣ୍ଟ ରିଭର ଆପଣ ମାନେ ଦେଖିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ମୁଁ ପ୍ରତି କ୍ୱେଶ୍ଚନରେ ଆପଣମାନଙ୍କୁ କହିଛି, ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ସେଥିପାଇଁ ମୁଁ ଆଗେ ଆନ୍ସର କହିଦଉଛି। ଏକ୍ସପ୍ଲାନେସନରେ ଯୋଉମାନଙ୍କୁ ଲାଗୁଛି ଟାଇମ ଲସ୍, ସ୍କିପ୍ କରିବେ, ତୁରନ୍ତ ଆଗକୁ ବଢିବେ। ଡିଅର, କ୍ୱେଶ୍ଚନ ଦେଖନ୍ତୁ, Gurudongmar Lake is located in which of the following state? କୋଉଠି ଅଛି କୁହନ୍ତୁ ଏ ଲେକ୍? ବିହାର, ସିକିମ, ତାମିଲନାଡୁ ନା ଛତିଶଗଡ଼? ଆପଣମାନେ ଜାଣିଥିବେ, ଇଏ ସିକିମର ଅଛି ଆମର। ଅପସନ ନମ୍ବର ବି ହଉଛି ରାଇଟ ଅପସନ। କ୍ଲିୟର? କିଛି ଇମ୍ପୋର୍ଟାଣ୍ଟ ଲେକ୍ କଥା ଶୁଣନ୍ତୁ, ଯେମିତି ପରୀକ୍ଷାରେ ପଡେ। ମତେ କୁହନ୍ତୁ, ଏଇ ଯୋଉ ଲୋକଟକ ଲେକ୍ଟା କୋଉଠି ଅଛି? ଲୋକଟକ ଲେକ୍ ଅଛି କୋଉଠି?
ତ ସମସ୍ତେ ଜାଣିଥିବେ ଲୋକଟକ ଲେକ୍ ଅଛି ଆମର ମଣିପୁରରେ। କିନ୍ତୁ ଏ ଲୋକଟକ ଲେକ୍ର ଖାସିୟତ କ'ଣ ଜାଣିଛନ୍ତି? ଇଏ ଏମିତି ଗୋଟେ ଲେକ୍ ଯୋଉଟା କି ୟା ଉପରେ ଗୋଟେ ନ୍ୟାସନାଲ ପାର୍କ ଅଛି, ସିଏ ଫ୍ଲୋଟିଂ ଅବସ୍ଥାରେ ଅଛି। ବୁଝିଲେ କି ନାଇଁ? ତେଣୁ ମନେ ରଖିଥିବେ, the lake was only floating national park of the world, of the world. A lake ଉପରେ ଗୋଟେ ଫ୍ଲୋଟିଂ ନ୍ୟାସନାଲ ପାର୍କ ଅଛି। ସେ ନ୍ୟାସନାଲ ପାର୍କଟା ନାଁ କ'ଣ ନା ହେଉଛି କେଇବୁଲ ଲାମଜୋ ନ୍ୟାସନାଲ ପାର୍କ। ବୁଝିପାରିଲେ ତ? ଏଥିପାଇଁ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ, ବୁଝିଲେ? ଆଚ୍ଛା, ସେଇଭଳିଆ ଆମର ଅଛି, ପରୀକ୍ଷାରେ ବହୁତ ଥର ପଡିଛି ଯେ ଫେମସ ସଲ୍ଟ ୱାଟର ଲେକ୍ କିଏ କୁହନ୍ତୁ? ସଲ୍ଟ ୱାଟର ଲେକ୍, ବହୁତ ଫେମସ ସଲ୍ଟ ୱାଟର ଲେକ୍। ପରୀକ୍ଷାରେ ଏମିତି ପଡିଥିବ ଯୋଉ ସମ୍ବର ଏଣ୍ଡ ଦିୱାର ଇଏ ଅଛି କୋଉଠି? ସମ୍ବର ଦିୱାର ଯୋଉ ଲେକ୍ ସିଏ ଅଛି କୋଉଠି? ତ ମନେ ରଖିଥିବେ, ସିଏ ଅଛି କୋଉଠି କହିଲେ ରାଜସ୍ଥାନରେ, ରାଜସ୍ଥାନ। କ୍ଲିୟର? ବୁଝିପାରିଲେ କି ନାହିଁ? ଡାଇରେକ୍ଟ ମନେ ରଖନ୍ତୁ ନା, ଛାଡ଼ନ୍ତୁ ଏକୁ। ସମ୍ବର ବୋଲି ମନେ ରଖନ୍ତୁ। ସମ୍ବର ଲେକ୍ ଅଛି କୋଉଠି ନା ସିଏ ଅଛି ରାଜସ୍ଥାନରେ ଅଛି। ବୁଝିପାରୁଛନ୍ତି? ତାପରେ ଗୋଟେ ଷ୍ଟେପ ଶୁଣନ୍ତୁ। ଆମର ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ ଅଛି କୋଲେରୁ ଲେକ୍ ବୋଧେ। କୋଲେରୁ ଲେକ୍, କୋଲେରୁ ଲେକ୍ ଅଛି କୋଉଠି? କୋଲେରୁ ଅଛି ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ। ବୁଝି ହଉଛି ରେ? ମନ ଦେଇକି ଶୁଣୁଥିବେ। ଆଚ୍ଛା, ସେଭଳିଆ ମନେ ରଖିଥିବେ ଡାଲ ଲେକ୍ ଅଛି, ଡାଲ ଲେକ୍ ଯୋଉଟାକୁ ହନିମୁନ ଲେକ୍ ବୋଲି ବି କହନ୍ତି, ହନିମୁନ ଲେକ୍ ବୋଲି ବି କୁହନ୍ତି। ମନେ ରଖିଥାନ୍ତୁ, MOO ନା ମୁନ୍ ନା ସିଙ୍ଗଲ ଓ, ଦେଖିବେ ଆପଣମାନେ। ହଉ, ଏ ଡାଲ ଲେକ୍ ଅଛି କୋଉଠି ନା ଡାଲ ଲେକ୍ ଅଛି, ଡାଲ ଯୋଉଠି ଅଛି ଉଲାର ବି ସେଇଠି ଅଛି। ଲିଭିଗଲା କାହିଁକି? ଡାଲ ଯୋଉଠି ଅଛି ଆପଣଙ୍କର ଉଲାର ଜାଣିଛନ୍ତି ନା ନାଇଁ? ଉଲାର ବୋଲି ଗୋଟେ ଲେକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଲେକ୍ଟେ ଉଲାର ଲେକ୍। ଇଏ କୋଉଠି ଅଛି କହିଲେ ଦିଟା ଲେକ୍? ଏ ଦିଟା ଯାକ ଅଛି, ମନେ ରଖିଥିବେ, ଜାମ୍ମୁ କାଶ୍ମୀରରେ ଅଛି, ନୁହେଁ କି? ଆଚ୍ଛା, ସେଭଳିଆ ଗୋଟେ ମେଟିଓର ଇମ୍ପାକ୍ଟରେ ଗୋଟେ ଲେକ୍ କ୍ରିଏଟ୍ ହେଇଥିଲା। ଗୋଟେ ମେଟିଓର ଖସିଥିଲା ଉପରୁ, ଖସି ଗୋଟେ କଣ କହିଲେ ଯୋଉଠି ଖସିଥିଲା ଏଠି ଗୋଟେ ଖାଲ କ୍ରିଏଟ୍ କରିଦେଇଥିଲା, ସେଠି ଗୋଟେ ଲେକ୍ ହେଇଛି ଯୋଉଟା କହୁଛନ୍ତି ଲୁନାର ଲେକ୍। ଅଛି କୋଉଠି ନା ମହାରାଷ୍ଟ୍ରରେ, ମହାରାଷ୍ଟ୍ର। ଆରେ ଭଲ ଲାଗୁଛି ତ? ନିଶ୍ଚିତ ଭଲ ପିଲାମାନଙ୍କୁ ଭଲ ଲାଗିବ। ପୁରା କମ୍ପ୍ଲିଟ ରିଭିଜନ ମୁଁ ଆପଣଙ୍କର କରୁଛି, ମନ ଦେଇକି ଶୁଣନ୍ତୁ ସେଥିପାଇଁ, ବୁଝିଲେ କି ନାଇଁ? ଆମର largest lake Chilika lake, brackish water lake ହିସାବରେ ଜାଣିଥିବେ, ଛାଡ଼ନ୍ତୁ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଯୋଉ ପଡେ ପେଙ୍ଗଙ୍ଗ ଲେକ୍, ପେଙ୍ଗଙ୍ଗ ସୋ ଲେକ୍, TSO କୁ ସୋ ବୋଲି ବି କହନ୍ତି, କୋଉଠି ଅଛି କହିଲେ ନା ଇଏ ଅଛି ଲଦାଖ। ଏଇଟା ଟିକେ ବି ଅଧିକା ପଡୁଛି। କ୍ଲିୟର? ତେଣୁ ଲୋକଟକ ମଣିପୁରରେ, ୟା ଉପରେ ଗୋଟେ ନ୍ୟାସନାଲ ପାର୍କ ରହୁଛି, ସେଥିପାଇଁ ଲୋକଟକ ଇମ୍ପୋର୍ଟାଣ୍ଟ। ଲୋକଟକ ରହୁଛି ମଣିପୁର, ଛାଡ଼ନ୍ତୁ। ସେ ନ୍ୟାସନାଲ ପାର୍କ ନାଁ କଣ ଯୋଉଟା ଫ୍ଲୋଟିଂ ଅବସ୍ଥା ରହୁଛି ନା କେଇବୁଲ ଲେମଜୋ National Park. Famous salt water lake ହଉଛି ସମ୍ବର ଲେକ୍, ଇଏ ଅଛି କୋଉଠି ନା ରାଜସ୍ଥାନରେ ଅଛି। କଲେରୁ ଲେକ୍ କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ଡାଲ ଲେକ୍ ଯୋଉଟାକୁ ଆମେ ହନିମୁନ ଲେକ୍ ବୋଲି କହନ୍ତି, ସିଏ ଅଛି ଜାମ୍ମୁ କାଶ୍ମୀରରେ। ଡାଲ ଲେକ୍ ସହିତ ଆଉ ଗୋଟେ ଲେକ୍ ବି ଅଛି ଉଲାର ଲେକ୍, ସିଏ ବି ଆପଣଙ୍କର ଜାମ୍ମୁ କାଶ୍ମୀରରେ, ମନେ ରଖିଥିବେ ଡିଅର, ବୁଝିଲେ କି ନାଇଁ? ସେଭଳିଆ ଲୁନାର ଲେକ୍ଟା କୋଉଠି ଅଛି ନା ମହାରାଷ୍ଟ୍ରରେ ଅଛି। ଆଉ ପେଙ୍ଗଙ୍ଗ ସୋ ଲେକ୍ଟା କୋଉଠି ଅଛି ନା ଆପଣଙ୍କର ଲଦାଖରେ ଅଛି। କ୍ଲିୟର? ବୁଝିପାରିଲେ କି? ଆହୁରି ପୁଲିକଟ ଅଛି, ସେ ଛାଡ଼ନ୍ତୁ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୋଉଗୁଡାକ ମୁଁ କହିଦେଲି ଅଲମୋଷ୍ଟ। ଆଉ ଗୋଟେ ଲଙ୍ଗେଷ୍ଟ ଲେକ୍ ଅଛି, ପରୀକ୍ଷାରେ ପଡେ, ସେଟା ହଉଛି ଭେମ୍ବାନନ୍ଦ ଲେକ୍, କେରଳରେ ଅଛି। ନେହେରୁ ବୋଟ ରେସ୍ କରାଯାଏ। ବାକି ଜାଗା ନାହିଁ, ମୁଁ ସେଥିପାଇଁ କହିଲି, ମନେ ରଖିଥିବେ ଟିକେ, ହେଲା? କ୍ଲିୟର? ଯଦି ନୂଆ ଅଛନ୍ତି ନିଶ୍ଚିତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ରଖନ୍ତୁ ଡିଅର, ଯେମିତିକି କୌଣସି ପ୍ରକାର ଅସୁବିଧା ହବନି ଆପଣଙ୍କର। ଏକ୍ଜାମ ପାଇଁ ଏବେରୁ ପଢନ୍ତୁ। ଏବେରୁ ଯଦି ଆପଣମାନେ ଶିଙ୍ଗ ନ ଲଗେଇବେ ଭଲ ପାରିବେ ନାହିଁ, ବୁଝିଲେ କି ନାହିଁ? ଦେଖନ୍ତୁ, in fresh water of river Ganga and river Brahmaputra, Susu is found. ଏ ସୁସୁଟା କାହା ଭେରାଇଟି? କ୍ୱେଶ୍ଚନ ଦେଖୁଛନ୍ତି ତ? ମାରିବେ ଷ୍ଟାର। ଏ କ୍ୱେଶ୍ଚନ ପଡିଥିବା କ୍ୱେଶ୍ଚନ, ସିଜିଏଲ ରେ ପଡିଛି କ୍ୱେଶ୍ଚନ। ଦେଖନ୍ତୁ ତ, ସୁସୁଟା କାହାର ଭେରାଇଟି? ଗୋଟେ ଟୋଟେଜର ନା ଗୋଟେ ଆଲଗି ନା ଫିସ୍ ନା ଡଲଫିନ୍? ଯିଏ ଟିକେ ଚାଲାକ ହେଇଥିବେ ସେ ମାରିଦେବେ, କାରଣ ସମସ୍ତେ ଜାଣିଛନ୍ତି ଗଙ୍ଗାରେ ଡଲଫିନ୍ ମିଳନ୍ତି ବହୁତ, ନୁହେଁ କି? ତ ଇଏ ଯୋଉ ସ୍ପେସିସଟା ରହୁଛି ଭେରାଇଟି ଅଫ କାହାର ନା ଇଏ ହଉଛି ଡଲଫିନର ଗୋଟେ ସ୍ପେସିସ୍। ଅପସନ ନମ୍ବର 4 ହଉଛି right option. Clear my dear? ହେଲା? ହଁ, ତାପରେ ଟିକେ ଶୁଣନ୍ତୁ, ଭଲ କି ମନ ଦେଇକି ଶୁଣନ୍ତୁ। ଆଚ୍ଛା, ୟା ପୂର୍ବରୁ ଆଉ ଗୋଟେ କ୍ୱେଶ୍ଚନ ଥିଲା ବୋଧେ। ହଁ, ଏଇ କ୍ଲୋଜଡ ଇକୋନୋମି, ଏଇ କ୍ୱେଶ୍ଚନଟା ପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଦେବି। ସେ ଲାଗିଲା ମୁଁ କି ଆଉ ଗୋଟେ କ୍ୱେଶ୍ଚନ ଥିଲା ଇକୋନୋମି ଉପରେ, ମୁଁ ମିସ୍ କଲି ସାୟଦ। ହଉ, ଡଲଫିନ୍ ଇଏ କ୍ଲିୟର। ଆଚ୍ଛା, ୟାର ଗୋଟେ ନେମ୍ ଅଛି ଯୋଉଟା କୁହନ୍ତି କଣ ନା ପ୍ଲାଟାନିଷ୍ଟା ଗେଙ୍ଗ, GANG, ବୁଝିଛନ୍ତି ନା ନାଇଁ? GANGETICA, ଗେଙ୍ଗଟିକା।
ୟା ନା ମନେ ରଖିଥିବେ, କ୍ଲିୟର? ଆଚ୍ଛା, ଏଇ ଯୋଉ ସୁସୁ ଡଲଫିନ୍ ରହିଲା, ଇଏ ହଉଛି ନ୍ୟାସନାଲ ଡଲଫିନ୍, ଯୋଉ National Aquatic Animal of India। ଆମ ଇଣ୍ଡିଆର ଏକ୍ୱାଟିକ ଯୋଉ ନ୍ୟାସନାଲ ଏକ୍ୱାଟିକ ଆନିମାଲ କିଏ ନା ସିଏ ହଉଛି ଡଲଫିନ୍। ମନେ ରଖିଥିବେ ଜିନିଷ, କ୍ଲିୟର? ଆମର ଗୋଟେ ପ୍ରୋଜେକ୍ଟ ଆସିଥିଲା, ଯୋଉ ପ୍ରୋଜେକ୍ଟକୁ କୁହାଯାଏ ପ୍ରୋଜେକ୍ଟ ଡଲଫିନ୍। ବହୁତ ଥର ପରୀକ୍ଷାରେ ପଡିଛି ଆପଣଙ୍କର। ଇଭେନ୍ ଜାଣିଥିବେ ଯୋଉ NTPC, ତା ଦେହରେ ବି କ୍ୱେଶ୍ଚନ ପଡିଛି, ବୁଝିଲେ କି ନାଇଁ? ତେଣୁ ଏଇ କ୍ୱେଶ୍ଚନ ଉପରେ ଟିକେ ନଜର ରଖନ୍ତୁ। ହଁ, 7, 6, 7 ବର୍ଷ, 8 ବର୍ଷ କ୍ୱେଶ୍ଚନ ମାନେ କଣ ବୁଝୁଛନ୍ତି, ବୁଝିଲେ? ଖାଲି ଆମ ଓଡ଼ିଶା ନୁହେଁ, ସବୁ ପୁରା ନ୍ୟାସନାଲ ଯୋଉ ଆମର ସବୁ ରହିଲା NTPC, ଯେମିତିକି ଗ୍ରୁପ ଡି, ସବୁଥିରେ ମୁଁ ଏକଦମ ସିଲେକ୍ଟେଡ କ୍ୱେଶ୍ଚନ ଡିସ୍କସନ କରୁଛି, ହେଲା? ତ ଦେଖନ୍ତୁ, ପ୍ରୋଜେକ୍ଟ ଡଲଫିନ୍ ଯୋଉ ରହୁଛି ଆମର, କେବେ ଷ୍ଟାର୍ଟ ହେଇଥିଲା ନା 2020ରେ ଷ୍ଟାର୍ଟ ହେଇଥିଲା। କେବେ ଆକ୍ଚୁଆଲ ଡେଟ୍ ଯଦି ବି ପଡିଥିବ, ଅଗଷ୍ଟ ମାସ, ମନେ ରଖିଥିବ, ଅଗଷ୍ଟ 2020। ତାମାନେ ଅଗଷ୍ଟ ମାସ ବି ଯଦି ପଇଲା କେତେ ଡେଟ୍ କହିବେ, 15 ଅଗଷ୍ଟ। ତେଣୁ 15 ଅଗଷ୍ଟ 2020ରେ ପ୍ରୋଜେକ୍ଟ ଡଲଫିନ୍ ଗୋଟେ ଷ୍ଟାର୍ଟ ହେଇଥିଲା, କ୍ଲିୟର? ତ ସେଇ ଖୁସିରେ ମତେ କୁହନ୍ତୁ, ଆମର ନ୍ୟାସନାଲ ଡଲଫିନ୍ ଡେ କେବେ? National Dolphin Day, National Dolphin Day ଆମେ କେବେ ସେଲିବ୍ରେଟ କରନ୍ତି ନା 5 ଅକ୍ଟୋବରରେ ସେଲିବ୍ରେଟ କରନ୍ତି। କ୍ଲିୟର ରେ ବୁଝିପାରୁଛନ୍ତି ତ? ଆଚ୍ଛା, ଏବେ ପ୍ରିଭିୟସ କ୍ୱେଶ୍ଚନଟା ଦେଖନ୍ତୁ। କହୁଛି, a closed economy in which, ସବୁ ସବଜେକ୍ଟର ପାର୍ଟ ଅଛି। ମତେ କୁହନ୍ତୁ, କ୍ଲୋଜଡ ଇକୋନୋମି ରହିଲା ଯୋଉ ଇକୋନୋମି, ଏଟାକୁ କଣ ବୁଝନ୍ତି ଆପଣ? The money supply fully control, ଯୋଉଟା କ୍ଲୋଜ ମାନେ କଣ, ଗୋଟିଏ ବନ୍ଦ କୋଠରୀ ଭିତରେ ରଖିକି ପୁରା କଣ୍ଟ୍ରୋଲ କରିବା, ନା ଡେଫିସିଟ ମାନେ ଯୋଉ କଣ କହିଲେ ମନିଟାକୁ କଣ୍ଟ୍ରୋଲ କରିବା, ସପ୍ଲାଇଟାକୁ ଫୁଲି କଣ୍ଟ୍ରୋଲ କରିବା, ନା ଡେଫିସିଟ ଫାଇନାନ୍ସିଆଲ ଟେକ୍ସ ପ୍ଲେସ୍, ନା କଣ ହେଇଥିବ ୟାର? ଶୁଣନ୍ତୁ ନା, ମୁଁ ଯୋଉଟା ଛାଡ଼ିଲି ସେଇଟା ଆନ୍ସର। ମନେ ରଖିଥିବେ, neither export nor import takes place। Economy close ମାନେ କଣ? ଗୋଟେ ବାକ୍ସ ଭିତରେ ରହିଲା ଭଳିଆ ରହିବ। ମାନେ ଆମ ଦେଶର ଇକୋନୋମି ଆମ ଭିତରେ ରହିବ, ନା ଇମ୍ପୋର୍ଟ ହବ, ନା ଏକ୍ସପୋର୍ଟ ହବ, ନା ଫରେନ୍ ଟ୍ରେଡ ହବ। ସେଇ କ୍ଷେତ୍ରରେ ଆମେ ବ୍ୟବହାର କରନ୍ତି କଣ ନା କ୍ଲୋଜଡ ଇକୋନୋମି। ମାନେ ଯଦି ବୁଝିପାରୁନାହାନ୍ତି, ବୁଝଉ ଶୁଣନ୍ତୁ। ନାଇଦର ଏକ୍ସପୋର୍ଟ ନର ଇମ୍ପୋର୍ଟ, ତା ମାନେ କଣ ନା ଆମେ କୌଣସି ଦେଶକୁ ବିକିବା, ନା ଆମେ କୌଣସି ଦେଶରୁ କିଛି ଜିନିଷ ନବା। ସେଇ କ୍ଷେତ୍ରରେ ମାନେ ଏମିତି କଣ, ନୋ ଟ୍ରେଡିଂ ଆକ୍ଟିଭିଟି। ଯଦି ପରୀକ୍ଷାରେ ଏମିତି ପଡିଛି, no trading activity with outside economic, ବୁଝିଲେ କି ନାଇଁ? ଯଦି ଆଉଟସାଇଡ ଇକୋନୋମି ସହିତ ଆମେ କିଛି ଟ୍ରେଡ କରୁନାହାନ୍ତି, ତାହେଲେ ବି ସେଟା ହଉଛି କ୍ଲୋଜଡ ଇକୋନୋମି। କ୍ଲୋଜଡ ମାନେ କଣ? ଶୁଣନ୍ତୁ, ବଡ ସିମ୍ପଲ ୱେରେ ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ମନେ ଦେଇକି ଟିକେ ନଜର ରଖିବେ। ଦେଖନ୍ତୁ, ଯଦି ମୁଁ କହିବି କ୍ଲୋଜଡ, ଆଉ ଗୋଟେ କହିବି open, closed economy, open economy। Closed economy କଣ କହୁଛି? ଯଦି ମୁଁ ଇମ୍ପୋର୍ଟ କଥା ଦେଖିବି, ଇମ୍ପୋର୍ଟ କିଛି ବି ହବ ନାହିଁ। ଏକ୍ସପୋର୍ଟ କଥା ଦେଖିବି, ତାହେଲେ ବି ହବ ନାହିଁ, ବାହାରକୁ ଯିବ ନାହିଁ କି ବାହାରୁ ଆସିବ ନାହିଁ। ତେଣୁ ଫରେନ୍ ଟ୍ରେଡ କଥା କଣ ହବ? ଫରେନ୍ ଟ୍ରେଡ ବି କିଛି ହବ ନାହିଁ। ତେଣୁ ସବୁ କ୍ରସ୍ ଯେତେବେଳେ ପଡିଯାଉଛି, ସେଟା କ୍ଲୋଜଡ, ବନ୍ଦ କୋଠରୀ, ବୁଝିଲେ କି ନାହିଁ? ଓପେନ କଣ ନା ସେଠି ଇମ୍ପୋର୍ଟ ବି ଆପଣ ମାନେ କରିବେ ଅଲଗା ଦେଶକୁ, ଯଦି ଅଧିକା କିଛି ଉତ୍ପାଦନ କରୁଛନ୍ତି। ଆମର ବାହାର ଦେଶରୁ ବି ଆସିବ, ଯେମିତି ତେଲ ଆସୁଛି ବାହାରୁ, ଏକ୍ସପୋର୍ଟ ହେଲା, ବୁଝିଲେ କି ନାଇଁ? ମାନେ ବାହାରକୁ କିଛି ବିକୁଛନ୍ତି ଆମେ, ଯେମିତି ଆମ୍ରପାଲି କରେଣ୍ଟ ଆଫେୟାର ମୁଁ ଆପଣଙ୍କ ଆଲୋଚନା କରିଛି। ଏଥର ଆମର କଣ କହିଲେ, ଆମ ଓଡ଼ିଶାର କୋଉ ଜାଗାରେ ମତେ କହିବେ, ଏଇ କିଛି ଦିନ ଭିତରେ କରେଣ୍ଟ ଆଫେୟାର ଆଲୋଚନା କରିଛି, ଆମ୍ରପାଲି ଆମ୍ବ ଆମେ ଅଲଗା ଦେଶକୁ ଏକ୍ସପୋର୍ଟ କରିଛନ୍ତି, ବୁଝିଲେ କି ନାଇଁ? ତ ମନେ ଦେଖି କହିବେ, କୋଉ ଆମ ଷ୍ଟେଟର କୋଉ ଡିଷ୍ଟ୍ରିକ୍ଟର ଲୋକମାନେ ଏକ୍ସପୋର୍ଟ କରିଛନ୍ତି। ଆଚ୍ଛା, ଆଉ କଣ ଓପେନରେ ରହିବ ନା ଫରେନ୍ ଟ୍ରେଡ ଯୋଉ ରହିଲା, ଇଏ ବି ଓପେନ ରହିବ। ତ ସେଇଠି ହେଇଗଲା କଣ ନା ଓପେନ ଇକୋନୋମି। ବାକି ଆମ ଦେଶ ଯୋଉଟା, ଆମ ଇଣ୍ଡିଆ, ଇଣ୍ଡିଆ ଗୋଟେ କୋଉ ଟାଇପର ନା ଇଣ୍ଡିଆ ହଉଛି ଗୋଟେ open economy। India is an open economy। ବୁଝିଗଲା? କ୍ଲିୟର, କ୍ରିଷ୍ଟାଲ କ୍ଲିୟର ବୁଝିପାରୁଛନ୍ତି ନା ନାଇଁ? ହଁ, ମଜା ଲାଗୁଛି ତ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଏ କ୍ୱେଶ୍ଚନ ତ ଆମେ ସାରି ଦେଇଛନ୍ତି। ଏ କ୍ୱେଶ୍ଚନ ଦେଖନ୍ତୁ, harmful ultraviolet radiation coming from sun can cause। ଯୋଉ କହନ୍ତିନି, ଆରେ ସୂର୍ଯ୍ୟ ଆଜି ଭାରି ଖରା ହଉଛି, ବାହାରକୁ ଯାନା, ସ୍କିନ୍ ଖରାପ ହେଇଯିବ। ସ୍କିନ୍ ଖରାପ ହେଇଯିବ ମାନେ କଣ? ମାନେ ସ୍କିନ୍ଟା ଉପରେ ପ୍ରେସର ପଡିବ, ସ୍କିନ୍ ସେଠି ସ୍କିନ୍ କ୍ୟାନ୍ସର ହୁଏ ଗୋଟେ ଜିନିଷ, କଳା ପଡିଯାଏ, ଦାଗ ପଡିଯାଏ ପୁରା ମୁହଁରେ, ଜାଣିଥିବେ, ମୁହଁରେ, ଦେହରେ। ତ ଏ କହନ୍ତି କଣ, ସ୍କିନ୍ କ୍ୟାନ୍ସର ହେଇଯାଇଛି। ତେଣୁ ଏଇ ଯୋଉ ଅଲ୍ଟ୍ରା ଭାୟୋଲେଟ ରେଟା କାରଣ ହିଁ ଏଇ ଯୋଉ କାରଣ ହୁଏ, ତ ସେଥିପାଇଁ harmful ultraviolet ray coming from the sun can cause dermal cancer।
ଡର୍ମାଲ କହନ୍ତି, ଡର୍ମାଟୋଲୋଜିଷ୍ଟ ମାନେ ଯିଏ ସ୍କିନ୍ ସ୍ପେଶାଲିଷ୍ଟ, ତାକୁ କୁହନ୍ତି ଡର୍ମାଟୋଲୋଜିଷ୍ଟ। ଦେଖିଥିବେ, ଯଦି କେତେବେଳେ ସ୍କିନ୍ କିଛି ପ୍ରୋବ୍ଲେମ ହେଇଥିବ, ଯାଇଥିବେ ଡକ୍ଟରଙ୍କର ଚେମ୍ବର ଉପରେ ଲେଖା ହେଇଥିବ ଡର୍ମାଟୋଲୋଜିଷ୍ଟ, ତାମାନେ ସେ ସ୍କିନ୍ ସ୍ପେଶାଲିଷ୍ଟ। ବୁଝିଲେ କି ନାଇଁ? ତେଣୁ ସ୍କିନ୍ କ୍ୟାନ୍ସର ବା ଡର୍ମାଟୋ କ୍ୟାନ୍ସର ବା କ'ଣ କହନ୍ତି skin, SKIN, skin cancer। ବୁଝିହେଲା? କ୍ଲିୟର? ହଁ, ଯିବା ନେକ୍ସଟ କ୍ୱେଶ୍ଚନକୁ। ଚାଲନ୍ତୁ। ଦେଖନ୍ତୁ, କୌଣସି ଯଦି ସ୍କିନ୍ ଡିଜିଜ୍ ହେଉଛି ନା, କିଛି ବି ନିଜେ ମନ ଇଚ୍ଛା ୟୁଜ୍ କରିବେ ନାହିଁ। କାରଣ କିଛି ବି ଷ୍ଟିରଏଡ୍ ୟୁଜ୍ କରିବେ, କମିଯିବ, ଫେର କିଛି ଦିନ ପରେ ଫେର ବାହାରି ପଡ଼ିବ। ତେଣୁ ବେଟର ଡକ୍ଟରଙ୍କ ସହିତ ପରାମର୍ଶ କରିବେ, କହିବେ ମୋତେ କିଛି ଷ୍ଟିରଏଡ୍ ବାଲା ମେଡିସିନ ଦିଅନ୍ତୁ ନାହିଁ। ସେ ଯୋଉ ମେଡିସିନ ଦେବେ, ସେଇଟା ଖାଇବେ, ଭଲ ହେବ। ନହେଲେ ସାଧାରଣତଃ ସ୍କିନ୍ ଡିଜିଜ୍ ହେଲେ ବହୁତ ଦିନ ଯିବ, ଭଲ ହେବ ନାହିଁ। ଦେଖନ୍ତୁ, who are the first Indian to join Indian Civil Service? ପ୍ରଥମ ଇଣ୍ଡିଆନ, ପ୍ରଥମ ଭାରତୀୟ ଯିଏ କୁହନ୍ତୁ, ଯିଏକି ଇଣ୍ଡିଆନ ସିଭିଲ ସର୍ଭିସରେ ଜଏନ୍ କରିଥିଲେ। ମାନେ ଯୋଉମାନଙ୍କର ସ୍ୱପ୍ନ ICS, Indian Civil Service, UPSC clear କରିବେ, ତ ତାଙ୍କ ପାଇଁ ଗୋଟେ ଭାରି ବଢିଆ ଜିନିଷ ଯେ ପ୍ରଥମ ଇଣ୍ଡିଆନ କିଏ ଯିଏକି ୟୁପିଏସସି କ୍ଲିୟର କରିଥିଲେ, ମତେ କୁହନ୍ତୁ। ନା ସିଏ ହଉଛନ୍ତି ବଡ ଭାଇ ରବୀନ୍ଦ୍ରନାଥ ଟାଗୋରଙ୍କର। ତେଣୁ ଅପସନ ନମ୍ବର କ'ଣ ନା ସୁରେନ୍ଦ୍ର, ଆରେ ୟାର, ବାନାର୍ଜୀ ନୁହେଁ, ଟାଗୋର, ସୁରେନ୍ଦ୍ରନାଥ, ସତ୍ୟେନ୍ଦ୍ରନାଥ ଟେଗୋର। ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। ଇଏ କିଏ ନା ଇଏ ହଉଛନ୍ତି ଏଲ୍ଡର ବ୍ରଦର ଅଫ ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର, ଯୋଉ କୁହନ୍ତିନି "दोनों भाई दोनों तबाही", ବାସ୍ ଏ ରବୀନ୍ଦ୍ରନାଥ ଟେଗୋରଙ୍କ ଉପରେ ବି ବହୁ କ୍ୱେଶ୍ଚନ ଅଛି, ପରୀକ୍ଷାରେ ପଡେ। ଏଙ୍କୁ ଆମେ କଣ କହନ୍ତି ନା ଗୁରୁଦେବ ବୋଲି କୁହନ୍ତି। ଗୁରୁଦେବ କୁହନ୍ତି ନା ନାଇଁ? ଜାଣିଛନ୍ତି ନା ନାଇଁ? ଆଚ୍ଛା, ଇଏ ହଉଛନ୍ତି, ଇଏ ଯେମିତି ପ୍ରଥମ ଇଣ୍ଡିଆନ ଯିଏକି ସିଭିଲ ସର୍ଭେଣ୍ଟ ହେଲେ, ଇଏ ସେଇଭଳିଆ ପ୍ରଥମ ଏସିଆନ ନୋବେଲ ପ୍ରାଇଜ ୱିନର ହଉଛନ୍ତି ଲିଟରେଚରର ଆମର ଇଏ କିଏ ନା ଇଏ ହଉଛନ୍ତି ରବୀନ୍ଦ୍ରନାଥ ଟେଗୋର। ତେଣୁ ମନେ ରଖିଥିବେ, ଇଏ ହଉଛନ୍ତି ଫାର୍ଷ୍ଟ। ମୁଁ ଅଲଗା କାଳି ବି ଚେଞ୍ଜ କରିବା ଦରକାର। ଫାର୍ଷ୍ଟ, ଆରେ ୟାର, ଲିଭେଇ ଦେଲି। ଫାର୍ଷ୍ଟ ଏସିଆନ, ଏସିଆର ନୋବେଲ ପ୍ରାଇଜ ୱିନର କୋଉ କ୍ଷେତ୍ରରେ ନା ଲିଟରେଚରରେ। ଲିଟରେଚର। କେବେ ପାଇଥିଲେ ନୋବେଲ ପ୍ରାଇଜ? 1913 ମସିହାରେ। କଣ ପାଇଁ ପାଇଥିଲେ ନା ତାଙ୍କର ଲେଖା ଗୀତାଞ୍ଜଳି ପାଇଁ, ଗୀତାଞ୍ଜଳି। ତେଣୁ दोनों भाई दोनों तबाही, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଏଇ ଯୋଉ ଦି ଜଣ, ଦି ଭାଇ ଯୋଉ ରହିଲେ, ଯେମିତି ସତ୍ୟେନ୍ଦ୍ରନାଥ ଟେଗୋର ଆଉ ରବୀନ୍ଦ୍ରନାଥ ଟେଗୋର, ଦି ଭାଇଙ୍କର ଯିଏ ବାପା, ସେ କେତେ ଗର୍ବିତ ନଥିବେ? ସିଏ ବି ବଡ ଲୋକ ୟାର। ତାଙ୍କ ଉପରେ ବି ଆମେ ଡିସ୍କସନ କରିକି ପଢିଛନ୍ତି। ତାଙ୍କର ବାପା, ଫାଦର, ଏଙ୍କର ବାପା କିଏ ନା ଇଏ ହଉଛନ୍ତି ଦେବେନ୍ଦ୍ରନାଥ ଟେଗୋର। ଦେବେନ୍ଦ୍ର ନାଥ ଟେଗୋର। ଦେବେନ୍ଦ୍ରନାଥ ଟେଗୋରଙ୍କ ଉପରେ ଗୋଟେ ପଏଣ୍ଟ ମୁଁ ଜଣେଇବାକୁ ଚାହିଁବି। ଯୋଉମାନଙ୍କୁ ଟାଇମ ଲସ୍ ଲାଗୁଛି, ମୁଁ କହିଛି ବାରମ୍ବାର, ଆପଣମାନେ ସ୍କିପ୍ କରିବେ, ଆଗକୁ ତୁରନ୍ତ ବଢିବେ, କାରଣ ମୁଁ ସବୁ ଟୋଟାଲି କଭର କରୁଛି ଦିଅ, ଟାଇମ ତ ଲାଗିବ। ହେଲା, ଦେଖନ୍ତୁ, ଦେବେନ୍ଦ୍ରନାଥ ଟାଗୋର, ଏଙ୍କ ଇମ୍ପୋର୍ଟାଣ୍ଟ କଣ ନା ଇଏ ହଉଛନ୍ତି ଫାଉଣ୍ଡର ଅଫ ବ୍ରହ୍ମ ସମାଜ। ବ୍ରହ୍ମ ସମାଜ। ତେଣୁ ଯେତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସମାଜ ଗୁଡା ବି ଦେଖିବେ, ଯେମିତି ଥିଓସଫିକାଲ ସମାଜ। ମୁଁ ଶୁଣନ୍ତୁ ନା, ଯଦି ଚାହୁଁଛନ୍ତି ମୋଠୁ ପୁରା ଡିଟେଲର କ୍ଲାସ କରିବା ପାଇଁ, ଟପିକ ବେସ୍ଡ କ୍ଲାସ କରିବା ପାଇଁ, ତା ବି ଆଭେଲେବୁଲ ଅଛି। ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତ ଆପଣମାନେ କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ, କେମିତି ପୁରା ଡିଟେଲର କ୍ଲାସ, ଟପିକ ୱାଇଜ କ୍ଲାସ ମୁଁ ଯୋଉଠି ଆଲୋଚନା କରୁଛି, ସବୁ ସବଜେକ୍ଟର ଆଲୋଚନା କରୁଛି, ସେଠି ଆପଣ କେମିତି ଯୋଡ଼ି ହେବେ, କେମିତି ଟେଷ୍ଟ ଦେବେ, ଯେମିତି କହିଲି, ସବୁଥିର ପୁରା ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି ଆଭେଲେବୁଲ ଅଛି, ବିନା ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି ଆଭେଲେବୁଲ ଅଛି। ପରୀକ୍ଷା ଦେଇଦେଲେ ତା ତଳେ ଦେଖିବେ ପୁରା ଏକଦମ ଡିଟେଲର ଏକ୍ସପ୍ଲାନେସନ ଥିବ ସବୁ। ରବୀନ୍ଦ୍ରନାଥ ଟାଗୋର, ତାଙ୍କ ଉପରେ ପୁରା ଏକଦମ ତାଙ୍କ ହିଷ୍ଟ୍ରି, ବୁଝିଲେ କି ନାଇଁ? ନିଜେ ସେ କ୍ୱେଶ୍ଚନ ମୁଁ କ୍ରିଏଟ କରୁଛି ବା ଟାଇପିଷ୍ଟ ଲେଖୁଛି। ତ ଆପଣମାନଙ୍କର କାମ କଣ? ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଏବେରୁ, ବୁଝିଲେ କି ନାଇଁ? କିଛି ବି ହଲ୍ଟ କ୍ରିଏଟ ହବନି ଏକ୍ଜାମରେ। ତ ଯଦି ଚାହୁଁଛନ୍ତି, ଆସନ୍ତୁ, ବତେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବେ। ତାପରେ ଆମେ ଅଲଗା କ୍ୱେଶ୍ଚନ ସବୁ ଡିସ୍କସନ କରିବା। ହେଲା, ଦେଖନ୍ତୁ। ତ ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ, ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ।
କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ଼ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ୍ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି, ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ, ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ ତ ଡାଇରେକ୍ଟ ମ୍ୟାନରରେ। କ୍ଲିୟର? ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା, ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ଭଳିଆ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆଯାଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦେବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ। ଏବେ ଏ କ୍ୱେଶ୍ଚନଟା ଦେଖିଲେ, ବହୁତ ସୁନ୍ଦର କ୍ୱେଶ୍ଚନଟା, ମନ ଦେଇକି ଶୁଣିବେ। Which of the following world's largest delta? ବିଶ୍ୱର ସବୁଠୁ ବଡ ଡେଲ୍ଟା କୋଉଟା? ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା। ଇରୁଇଡି ଡେଲ୍ଟା, ଇରୁଇଡି ଗୋଟେ ଡଲଫିନ୍ ଅଛି ନାଇଁ କି? ଆଚ୍ଛା, ନା ରାଇନ ମିସୋ ଡେଲ୍ଟା, ନା ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା, ନା ଆମାଜନ ଡେଲ୍ଟା? ମନେ ରଖିଥିବେ, ୱାର୍ଲଡ ଲାର୍ଜେଷ୍ଟ ଡେଲ୍ଟା ଆମ ଅଛି ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ଅପସନ ନମ୍ବର ତୃତୀୟ ହଉଛି ରାଇଟ୍ ଅପସନ। କ୍ଲିୟର? ଯାହାକୁ ଆମେ ଏମିତି ବି ଜାଣୁଛନ୍ତି ସୁନ୍ଦରବନ ଡେଲ୍ଟା, ସୁନ୍ଦରବନ ଡେଲ୍ଟା। ଆଗେ ମୁଁ ଆନ୍ସର କହିଦେଲି, ତୁରନ୍ତ ସ୍କିପ୍ କରିକି ଆଗକୁ ବଢ, ଯୋଉମାନଙ୍କ ଏକ୍ସପ୍ଲାନେସନ ଦରକାର ନାହିଁ। ଆଚ୍ଛା, ଏଇ ଯୋଉ ଗଙ୍ଗା ବ୍ରହ୍ମପୁତ୍ର ମେନଲି ସ୍ପ୍ରେଡ କରିଛି କୋଉ କୋଉ ଜାଗାରେ ନା ଇଣ୍ଡିଆ ଆଉ ବାଂଲାଦେଶ। ତେଣୁ ସେ କଥା ବି ଜାଣିଥାନ୍ତୁ ଯେ ମେନଲି ସେୟାର୍ଡ ବାଇ ଆମର ଇଣ୍ଡିଆ ଏଣ୍ଡ ବାଂଲାଦେଶ। ବାଂଲାଦେଶ କ୍ଲିୟର ରେ? ଆରେ THS ଯୋଉଠିକି ବି ଟିକେ ହାଲକା ଟିକେ ପ୍ରୋନାଉନ୍ସିଏସନ, ସରି, ସ୍ପେଲିଂ ଲିଭି ଯାଉଛି, ଟିକେ ମ୍ୟାନେଜ କରିବେ। ଆରେ ଜଲ୍ଦି ଜଲ୍ଦି ଲେଖିଲା ଦ୍ୱାରା ଏଇ ବୋର୍ଡରେ ମିସ୍ ହେଉଛି। ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ମୁଁ। ଯୋଉ ଆମର ଗଙ୍ଗା କେମିତି ସୃଷ୍ଟି ହେଇଥିଲା? ଗଙ୍ଗା ଦିଟା ରିଭରର ସଙ୍ଗମରେ ହେଇଛି, ଯେମିତି ଅଳକାନନ୍ଦା ଆଉ ଭାଗୀରଥୀ ରିଭର। ତାକୁ କୁହନ୍ତି କୋଉ ପ୍ରୟାଗ? ମନେ ରଖିଛ ନା ନାଇଁ? ଦେବ ପ୍ରୟାଗ କହନ୍ତି। ତ ଏଇ ଗଙ୍ଗା ଆମର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଭାରି ଫ୍ରିକୁଏଣ୍ଟଲି ପଡେ ଯେ ମନେ ରଖିଥିବେ, ଅଳକାନନ୍ଦା ଆଉ ଭାଗୀରଥୀ, ଏଇ ଦି ଜଣଙ୍କର ଯୋଉ ମିଶ୍ରଣ ହେଲା, ସେଠି ଗୋଟେ ପ୍ରୟାଗ ସୃଷ୍ଟି ହେଲା, ଯୋଉଟା କୁହାହଉଛି ଦେବ ପ୍ରୟାଗ। ପ୍ରୟାଗ କ୍ଲିୟର? ସେଇଠି ସୃଷ୍ଟି ହେଇଛି ଗଙ୍ଗା। ବୁଝିପାରୁଛ ନା ନାଇଁ? ତେଣୁ ଗଙ୍ଗା ଏମିତି ଯେତେବେଳେ ଫ୍ଲୋ କରି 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 ଯାଇକି କୋଉଠି ପଡିଛି କହିଲେ ନା ବେ ଅଫ ବେଙ୍ଗଲରେ ପଡିଯାଇଛି, ବେ ଅଫ ବେଙ୍ଗଲରେ ପଡିଯାଇଛି। କ୍ଲିୟର? ତେଣୁ ଏକ୍ଜାମିନରକୁ ଭାରି ଖୁସି ଲାଗେ, ମଜା ଲାଗେ ଏଠି କ୍ୱେଶ୍ଚନ କ୍ରିଏଟ କରିବା ପାଇଁ। କଣ କହିଲେ ସିଏ ପଢିବ ଯେ ଗଙ୍ଗାର ଏଇ ଯୋଉ ଏଇପଟ ଟ୍ରିବ୍ୟୁଟାରୀ ଗୁଡାକ, ଲେଫ୍ଟ ଟ୍ରିବ୍ୟୁଟାରୀ କିଏ, ରାଇଟ ଟ୍ରିବ୍ୟୁଟାରୀ କିଏ? ତେଣୁ ମନେ ରଖିଥିବେ, ଗଙ୍ଗାର ଲେଫ୍ଟ ଟ୍ରିବ୍ୟୁଟାରୀ ପାଇଁ ଗୋଟେ ଟ୍ରିକ୍ ଶୁଣନ୍ତୁ, ମୁଁ ଆଜି କହୁଛି। 3GK। କଣ? ତିନିଟା ଜି ଆଉ କେ। 3G phone, ବାସ୍ ଓକେ। 3G phone okay ବୋଲି ମନେ ରଖନ୍ତୁ। କଣ କଣ? ଯେମିତିକି ଗୋମତୀ, ଯେମିତିକି ଘାଗରା, ଯେମିତିକି ଗଣ୍ଡକ, ସେଇଭଳିଆ ଆପଣଙ୍କର ଗୋଟେ କୋଶି। ଇଏ ହଉଛି ଲେଫ୍ଟ ଟ୍ରିବ୍ୟୁଟାରୀ ଅଫ ଗଙ୍ଗା, ମନେ ରଖିଥିବେ। ସେଇଭଳିଆ ରାଇଟ ଟ୍ରିବ୍ୟୁଟାରୀ ଅଛି, ସୋନ ଅଛି ଗୋଟେ, ବୁଝିଲେ କି ନାଇଁ? ତାର ଆପଣ ମାନେ ଜାଣିଥିବେ, ୟମୁନା ଆସିକି ବି ଗଙ୍ଗା ସହିତ ମିଶୁଛି। ୟମୁନାର ଟ୍ରିବ୍ୟୁଟାରୀ ଅଛି ଚମ୍ବଲ, ସିନ୍ଧ, ବେତୁଆ, କେନ୍, ଏସବୁ ଅଛି। ବାକି ମୁଁ ଆପଣଙ୍କର ଡିଟେଲର କ୍ଲାସ ଯୋଉଠି କହିଲି, ଆପଣମାନେ ଯୋଡ଼ି ହେଇପାରିବେ, ସେଠି ମୁଁ ଆପଣଙ୍କର କରୁଛି। ତାପରେ ଯେତେବେଳେ ବାଂଲାଦେଶକୁ ଏଣ୍ଟ୍ରି କରୁଛି, ସେତେବେଳେ ଇଏ ଯୋଉ ଗଙ୍ଗା, ଆମେ ଯାହାକୁ ଗଙ୍ଗା ଗଙ୍ଗା ବୋଲି କହୁଛନ୍ତି, ସେମାନେ ତାକୁ ପଦ୍ମା ବୋଲି କହିଲେ। ତେଣୁ ପଦ୍ମା କେହି ନୁହେଁ, ସେଇ ହଉଛି ଗଙ୍ଗା। ସେ ପୁଣି ୟମୁନା ସହିତ ମାନେ କଣ କହିଲେ, ୟମୁନା, ଇଏ ଯମୁନା, ଇଏ ହଉଛି ୟମୁନା, ମାନେ କଣ କହିଲେ, ଇଏ ହଉଛି ଯମୁନା। ତ ୟମୁନା ଯମୁନା ଅଲଗା କଥା। ତେଣୁ ଯମୁନା ସହିତ ପଦ୍ମା ମିଶୁଛି। ତାପରେ ମେଘନା ଛାଡ଼ନ୍ତୁ ନା, ମୁଁ ସେ ଡିଟେଲ ମୁଁ ସେ ଡିସ୍କସନ କରୁଛି, ଟାଇମ ଲସ୍ ବେଶୀ ହେଇଯିବ। ଖାସ୍ ବାସ୍ ସେତିକି ମନେ ରଖନ୍ତୁ। ବୁଝିଗଲା? କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି, which of the following dance is dedicated to temple and was early known as Sadir? ଆମେ ପୂର୍ବରୁ ଏକୁ ସାଦିର ବୋଲି କୁହନ୍ତି, ବୁଝିଲେ କି ନାଇଁ? ସେ ଡ୍ୟାନ୍ସକୁ, ସେ ଡ୍ୟାନ୍ସ ନାଁ କଣ? ବଢିଆ ସିମ୍ପଲ କ୍ୱେଶ୍ଚନ ଟେ, ବାକି ବେହତରିନ କ୍ୱେଶ୍ଚନ, ଯୋଉଟା ଲିଟରାଲି କହନ୍ତି ଗୁଗଲି କ୍ୱେଶ୍ଚନ, ଯୋଉଟାକୁ ସମସ୍ତେ ଜାଣିଛନ୍ତି ଏ କ୍ୱେଶ୍ଚନ। ବାକି ଦେଖନ୍ତୁ ନା କେତେ ବଢିଆ question. Which of the following dance is dedicated to temple and was early known as Sadir? Sadir ବୋଲି ଆମେ କହନ୍ତି ଏକୁ, ବୁଝିଲେ କି ନାଇଁ? ଯୋଉଟାକୁ ବି ଆମେ କହନ୍ତି ଦେଶୀ ଆଟମ। ଆଟମ କହିଲେ ଦେଖିବା ସେ ଡ୍ୟାନ୍ସ କଣ? ସେ ଡ୍ୟାନ୍ସ ହଉଛି ଭାରତନାଟ୍ୟମ। ବଢିଆ ସିମ୍ପଲ କ୍ୱେଶ୍ଚନ ୟାର। ଆଚ୍ଛା, ଭାରତନାଟ୍ୟମ ହଉଛି ଆମର କ୍ଲାସିକାଲ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ, ବୁଝିହେଲା? ଭାରତନାଟ୍ୟମ ଆମର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ୟାର ଏଇ ଭାରତନାଟ୍ୟମର ଓଲ୍ଡ ନେମ୍ କଣ ନା ସିଏ ହଉଛି ସାଦିର, ଯେମିତି ଆପଣମାନେ କ୍ୱେଶ୍ଚନ ଦେଖିଲେ। କ୍ଲିୟର? ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, କିଛି ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ମୁଁ ଆପଣଙ୍କୁ କହୁଛି, ଯେମିତି କି ଜାଣିଥିବେ ବହୁତ ଫେମସ, ବହୁତ ହି ଫେମସ, ଏକ୍ସଟ୍ରିମ ଲେଭେଲର ଫେମସ କେରଳ। ଆରେ ତ ଭାରତନାଟ୍ୟମଟା କୋଉଠିକାର ଫେମସ ଡ୍ୟାନ୍ସ ମତେ କହିବେ। ଯେମିତି ମୁଁ ଆପଣଙ୍କୁ କହୁଛି କେରଳ, କେରଳର ଗୋଟେ ଫେମସ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ କଥା କହୁଛି, କଣ ଅଛି ନା କଥକଲି। କଥକ କଲି, ଆରେ ଗୋଟିଏ କେ ୟାର ହେଲା, କଥକଲି, ଡବଲ କେ ଲେଖିଦେଲି, ଆପଣ ଗୋଟିଏ କେ କରିଦେଲେ। ମୋହିନାଟ୍ଟମ, ମୋହିନୀ ଆଟ୍ଟମ, ଇଏ ସବୁ କଣ ନା ଇଏ ହଉଛି କେରଳର କ୍ଲାସିକାଲ ଡ୍ୟାନ୍ସ। କିନ୍ତୁ ଏଇ ଯୋଉ କଥକ କଲି କହିଲେ ଆଉ ଗୋଟେ କଥକ ଅଛି, ଆପଣମାନେ ସମସ୍ତେ ଜାଣିଥିବେ, ଉତ୍ତରପ୍ରଦେଶର କଥକ। କଥକ କନଫ୍ୟୁଜନ ହବାର କୌଣସି ଆବଶ୍ୟକ ନାହିଁ, ଏଇ କ୍ୱେଶ୍ଚନ ଆପଣମାନେ ଫେସ୍ କରିବେ। ଆସାମ, ଆସାମର କ୍ଲାସିକାଲ ଡ୍ୟାନ୍ସ କଣ ନା ସତରିଆ। ସତରିଆ, ସତରିଆ ହଉଛି ଆସାମର କ୍ଲାସିକାଲ ଡ୍ୟାନ୍ସ। ସେଭଳିଆ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ କଣ ରେ ନା କୁଚିପୁଡି। କୁଚିପୁଡି ହେଲା। ମୁଁ ଏ ବୋର୍ଡଟାକୁ ଟିକେ ପୋଛି ଦିଏ, ସେ ଡେଇଁଲାଣି ଏବେ, ଆଉ ଲେଖା କମ, ସେ ଡେଉଁଛି ଅଧିକା। ୟାର କିଛି ବନ୍ଦୋବସ୍ତ ଗୋଟେ କରିବାକୁ ପଡିବ। ହେଲା, କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, King Ajatashatru was a ruler of the dash dynasty. କୋଉ ଡାଇନେଷ୍ଟିର ରାଜା ହଉଛନ୍ତି ଅଜାତଶତ୍ରୁ? ଭାରି ବଢିଆ ଲୋକ ବୋଲି କାହିଁକି ମୁଁ କହୁଛି ନା ହିଷ୍ଟ୍ରିର ଲେଖା ହେଇଛି ଅଜାତଶତ୍ରୁ ଭଲ ଲୋକ ବୋଲି, ବୁଝିଲେ କି ନାଇଁ? ଦେଖନ୍ତୁ ନା, ଏ କୋଉ ଡାଇନେଷ୍ଟିକୁ ବିଲଙ୍ଗସ କରୁଥିଲେ ନା ହରିକାନ ଡାଇନେଷ୍ଟିକୁ ବିଲଙ୍ଗସ କରୁଥିଲେ, ଆଉ ନାହାନ୍ତି। ହେଲା। ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ଅଜା ବା ଅଜାତଶତ୍ରୁ, ଇଏ କାହାଙ୍କର ପୁଅ ନା ସନ୍ ଅଫ ବିମ୍ବିସାର। ବିମ୍ବିସାର, ବିମ୍ବିସାରଙ୍କର ପୁଅ ହଉଛି ଅଜାତଶତ୍ରୁ, ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଏଇ ଅଜାତଶତ୍ରୁ ଟାଇମର ଶୁଣୁଥିବେ ମନେ ଦେଇକି, କୌଣସି ପ୍ରକାର ଭୁଲ ବଟ କରିବେ ନାହିଁ, ବୁଝିଲେ କି ନାଇଁ? ଅଜାତଶତ୍ରୁର ପୁଅ ଉଦୟନ, ମୁଁ ସେ କଥା କହିବି, ଶୁଣନ୍ତୁ ଟିକେ ମନେ ଦେଇକି ରୁହନ୍ତୁ। ଶୁଣନ୍ତୁ, ଗୋଟେ ଜିନିଷ ହଉଛି କଣ, କୋଉଠି ଥିଲି ମୁଁ? ଅଜାତଶତ୍ରୁ ପାଖରେ ଥିଲି ନା? ହଁ, ଯୋଉ ଆପଣମାନେ ଜାଣିଥିବେ ଆମର first Buddhist council, Buddhist council, first Buddhist ପରୀକ୍ଷାରେ ପଡେ ଯୋଉ ବୁଦ୍ଧିଷ୍ଟ କାଉନସିଲ ସବୁ କଣ, ମୁଁ ଆପଣଙ୍କୁ ଟ୍ରିକ୍ ସହିତ ପଢେଇଛି। ଏକେ ଏକେ RVPK, Ajatashatru, ସେଇଭଳିଆ ମୁଁ ଆପଣ ସବୁ ଜିନିଷ ଟ୍ରିକ୍ର ବି କହିଛି, ବୁଝିଲେ କି ନାଇଁ? ବାକି ମୁଁ ସିଆଡ଼ିକି ଯିବିନି, ଟାଇମ୍ ପଳେଇବ। ସବୁ ଟ୍ରିକ୍ ଗୁଡ଼ା ଯୋଉ ଆମର କାଉନସିଲ ଗୁଡ଼ାକ ସବୁ, ବୁଝିଲେ ନା? ହଉ, ପ୍ରଥମ ବୁଦ୍ଧିଷ୍ଟ କାଉନସିଲ ଯୋଉ ତ କାହାଙ୍କ କୋଉ ରାଜାଙ୍କ ଟାଇମର, କୋଉ ରିଜନ ଟାଇମର ହେଇଥିଲା ନା ଏଇ ଅଜାତଶତ୍ରୁ ଟାଇମର। ସେଥିପାଇଁ ମନେ ରଖିଥିବେ, ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ ରିଜିନ କାହା ଟାଇମର ନା ଅଜାତଶତ୍ରୁ ଟାଇମର। କ୍ଲିୟର? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ ନା ଆଉ ଇମ୍ପୋର୍ଟାଣ୍ଟ ହଉଛି ଏଇ ଯୋଉ ହରେକାନ ଡାଇନେଷ୍ଟି ଦେଖୁଛନ୍ତି, ୟାର କ୍ୟାପିଟାଲ ଥିଲା କ'ଣ ନା କ୍ୟାପିଟାଲ ଥିଲା ରାଜଗିର, ରାଜଗିର। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଅଜାତଶତ୍ରୁ ପରୀକ୍ଷାରେ ପଡେ କାହାର କଣ୍ଟେମ୍ପରାରୀ ନା ଦି ଜଣ, ମହାବୀରା, ଗୌତମ ବୁଦ୍ଧ, ଦି ଜଣ କଣ୍ଟେମ୍ପରାରୀ ହଉଛନ୍ତି ଅଜାତଶତ୍ରୁ। ତ ମନେ ରଖିଥାନ୍ତୁ ସେ କଥା ଯେ ଅଜାତଶତ୍ରୁ କଣ୍ଟେମ୍ପୋରେରୀ। କଣ୍ଟେମ୍ପୋରାରୀ ମାନେ କ'ଣ ମତେ କହିବେ? ବୋଥ ମହାବୀର ଏଣ୍ଡ ଗୌତମ ବୁଦ୍ଧ, ଗୌତମ ବୁଦ୍ଧ ମନେ ରଖିଥିବେ, ହେଲା? Clear? Double D, Gautam Buddha. Clear? ଏଇ ଅଜାତଶତ୍ରୁଙ୍କର ପୁଅ କିଏ ନା ମନେ ରଖିଥିବେ, ଅଜାତଶତ୍ରୁର ପୁଅ ବା ସନ୍ ଉଦୟନ। ଉଦୟନ କଣ ଫାଉଣ୍ଡ କରିଥିଲେ ନା ଫାଉଣ୍ଡେଡ ପାଟଳୀପୁତ୍ର, ପାଟଳୀ ପୁତ୍ର। କେତେ ସୁନ୍ଦର ଜିନିଷ ଜାଣିଛନ୍ତି ଏସବୁ। ଯଦି କୋଉ ହାଲକାରେ ନଉଥିବେ ନା, ପରୀକ୍ଷା ହାଲକାରେ ନେଇଯିବ ଆପଣ। ତେଣୁ ଏକୁ ଭାରିର ନୁହନ୍ତୁ, ସୋ that କଣ କହିଲେ ପରୀକ୍ଷାର ଭାରି ହେଇଯିବେ ଆପଣ। ଭାରି ହେଇଯିବେ ମାନେ ସିଲେକ୍ସନ ହେଇଯିବ। କିନ୍ତୁ ଏସବୁ ଜିନିଷକୁ ଛାଡ଼ିଲେ ହବନି। ଭାବନ୍ତୁ ନା, କେତେ ଜିନିଷ ଏଠି ଜାଣିବାକୁ ପାଇଲେ। ବଡ଼ କରି କହୁନି, ଏଠି କୌଣସି ବହିରେ, ଗୋଟିଏ ବହିରେ ଆପଣ ଯଦି ଫଲୋ କରିବେ ପାଇବେ ନାହିଁ ଏସବୁ ଜିନିଷ, କୌଣସି ବହିରେ ପାଇବେ ନାହିଁ। ଏମିତି କଣ କହିଲେ ଲିଙ୍କ କରିକି, ହଁ ମୁଁ ବୁଝୁଛି, ବହିରେ ଆହୁରି ବଢିଆ ସେ ଦେଇଥିବ, ବିମ୍ବିସାରଙ୍କ ଉପରେ ପୁରା ଡିଟେଲରେ ଦେଇଥିବ, କିନ୍ତୁ ବିମ୍ବିସାରଙ୍କୁ ଲିଙ୍କ କରିବେ ଅଜାତଶତ୍ରୁ ସହିତ, ଅଜାତଶତ୍ରୁକୁ ଲିଙ୍କ କରିବେ ପାଟଳୀପୁତ୍ର ସହିତ, ପାଟଳୀପୁତ୍ରକୁ ଲିଙ୍କ କରିବେ କ୍ୱେଶ୍ଚନ ସହିତ, ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ବାକି ଏଯାଏଁ ଗୋଟେ ଲାଇକ୍ କଲେନି ଡିଅର। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବର କମି ରଖୁଛନ୍ତି। ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରି ରଖନ୍ତୁ, ସୋ that exam ପାଇଁ ବହୁତ ଭଲ ହବ। ଦେଖନ୍ତୁ, which one of the following was not a part of Kautilya Saptanga theory? ଦେଖନ୍ତୁ, କୌଟଲ୍ୟ ଯୋଉ ରହିଲେ, ଯାହାଙ୍କୁ ଆମେ ବିଷ୍ଣୁଗୁପ୍ତ ବୋଲି ଜାଣନ୍ତି, ଯିଏ ଚାଣକ୍ୟ, ତାଙ୍କର ସାତଟା, ମାନେ ସେ ସାତଟା ଅଙ୍ଗ ତିଆରି କରିଥିଲେ। Seven limbs of a state. ଗୋଟେ ରାଜ୍ୟ ବନେଇବା ପାଇଁ ଆମର ସାତଟା ଲିମ୍ବ ଦରକାର, ବୁଝିଲେ କି? ସପ୍ତାଙ୍ଗ, ସାତଟା ଅଙ୍ଗ ଦରକାର। ସେ ସାତଟା ଅଙ୍ଗ ଭିତରୁ ୟା ଯୋଉ ଚାରିଟା ଭିତରୁ କୋଉ ଅଙ୍ଗଟା ନୁହେଁ ମତେ କୁହନ୍ତୁ। ଆଗେ ଆନ୍ସର କହିଦିଅନ୍ତୁ। ଯୋଉମାନଙ୍କୁ ଟାଇମ ଲସ୍ ମୁଁ କହିଛି, ସ୍କିପ୍ କରିବେ, ତୁରନ୍ତ ଆଗକୁ ବଢିବେ। ତେଣୁ ଆଗେ ଆନ୍ସର କୁହନ୍ତୁ, କୋଉଟା ହବ? ତ ମନେ ରଖିଥିବେ, ଧାମ। ଧାମ ଗୋଟେ କଣ ଏଇ ସପ୍ତାଙ୍ଗ ଭିତରୁ ଅଙ୍ଗ ଗୋଟେ ନୁହେଁ। ଏଇ ଯୋଉ ଦେଖୁଛନ୍ତି କୌଟଲ୍ୟ, ଶୁଣନ୍ତୁ ୟାର, ମନେ ଦେଇକି ଶୁଣନ୍ତୁ ମୁଁ ଯାହା କହୁଛି। କୌଟଲ୍ୟ ହେଲା, ଏଙ୍କୁ ଆମେ ଜାଣୁଛନ୍ତି କଣ ନା ଚାଣକ୍ୟ। ଚାଣକ୍ୟ ଇଏ ଲେଖିଥିଲେ କଣ ନା ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର। ଲିଟରାଲି ଇଏ ହଉଛି କୋଉ ଭଳିଆ ଲୋକ ନା ଇଏ ହଉଛନ୍ତି ଯିଏ କି ମାନେ ଚେଞ୍ଜ କରିଦେଇଥିଲେ ଗୋଟେ, ମାନେ ଯାହା ବି ଆମେ ଜାଣିଛନ୍ତି, ବହୁତ ତଳରୁ ଜଣକୁ ନେଇକି ରାଜଗାଦିରେ ବସେଇଥିଲେ। ଇଏ ହିଁ ରାଜନୀତି କଣ ଏଇ ହିଁ ଜାଣିଛନ୍ତି, ଏଇ ହିଁ ଲେଖି ଯାଇଛନ୍ତି ଯୋଉ ଅର୍ଥଶାସ୍ତ୍ର, ତାକୁ ହିଁ ପଢିକି ଲୋକ ରାଜନୀତି କରନ୍ତି, ବୁଝିଲେ କି ନାଇଁ? ମାନେ ସେଇ ଟାଇପର ପଢନ୍ତି ତ ନାହିଁ କି ଗୋଟେ କଥାକୁ, ବୁଝିଲେ କି ନାଇଁ? ତାଙ୍କରି ରାଜନୀତି ପୁରା ଏକ୍ସଟ୍ରିମ ଲେଭେଲର ରାଜନୀତି ଥିଲା, ବୁଝିଲେ? ଆଚ୍ଛା, ଏଇ ଚାଣକ୍ୟଙ୍କର ନାଁ କଣ ନା ତ ବିଷ୍ଣୁ ଗୁ ପରେ ତ। କ୍ଲିୟର? ଆଚ୍ଛା ଶୁଣନ୍ତୁ, ଏଇ ଯୋଉ ସାତାଙ୍ଗ ରହିଲା, ସାତଟା ଲିମ୍ବ ରହିଲା, ସେ ସାତଟା ଯାକ ଲିମ୍ବ କଣ ନା ସେ କଥା ଜାଣିବା ବି ଦରକାର। ହଁ, seven limbs of a state. ଗୋଟେ ରାଜ୍ୟ ଗଠନର ସାତଟା ଅଙ୍ଗ ଦରକାର। କଣ କଣ ନା ଜଣେ ରାଜା ରହିବ, କିଙ୍ଗ, ଇଏ ଗୋଟେ ମାନେ ଯୋଉ କଣ କହିଲେ ଲିମ୍ବ ରହିଲା, ଇଏ ଗୋଟେ ଅଙ୍ଗ ରହିଲା, ହେଲା କି? ଦ୍ୱିତୀୟ ଅଙ୍ଗଟା କଣ ନା ଆମତ୍ୟ। ଆମତ୍ୟ ମାନେ ବୁଝୁଛନ୍ତି ତ? ଆମତ୍ୟ ହଉଛି ଯୋଉ ବ୍ୟୁରୋକ୍ରାଟ୍ସ, ବ୍ୟୁରୋକ୍ରାଟ୍ସ, ଏମାନେ ରହିବା ଦରକାର, ନହେଲେ ହବ ନାହିଁ, ବୁଝିଲେ? ତୃତୀୟ ମନେ ରଖିଥିବେ ଜନପଦ। ଜନପଦ ଯୋଉଟା କହୁଛନ୍ତି ଟେରିଟୋରି, ଟେରିଟୋରି ରହିବା ଦରକାର। ତୃତୀୟ ଗଲା ପରେ ଚତୁର୍ଥ କଣ ନା ଗୋଟେ ଦୁର୍ଗ ରହିବା ଦରକାର। ଦୁର୍ଗ ଯୋଉଟା କହୁଛନ୍ତି ଫର୍ଟ, FORT। କିଏ ଆକ୍ରମଣ ଯଦି କରିବେ, ଫର୍ଟ ଉପରେ ରହିକି ତାଙ୍କୁ ମାରିବେ, ହେଲା। ଆଚ୍ଛା, ପଞ୍ଚମ ଲିମ୍ବ କଣ ଦରକାର ନା କୋଷ ଦରକାର। କୋଷ, ଟ୍ରେଜର, ଯୋଉ ଟ୍ରେଜେରୀ ନୁହେଁ କି, ଟ୍ରେଜେରୀ, ବାସ୍ କୋଷ ଦରକାର। ଟ୍ରେଜେରୀ ନହେଲେ କେମିତି ହବ? ହଁ, ଆଚ୍ଛା, ସେଭଳିଆ ମନେ ରଖିଥିବେ ଦଣ୍ଡ ଦରକାର। କ୍ଲିୟର? ଆଚ୍ଛା, ସେଭଳିଆ ମନେ ରଖିଥିବେ ସାତଟା ଲିମ୍ବ ନା, ଆଉ ସେଭେନ୍ଥ ଲିମ୍ବ ମୁଁ ଏଇଠି ଲେଖିଦଉଛି କଣ ନା ମିତ୍ର ଦରକାର।
ତେଣୁ ଏଇ ଯୋଉ ସାତଟା ଲିମ୍ବକୁ କେବେ ଭୁଲିବେ ନାହିଁ ପରୀକ୍ଷାରେ। ଗୋଟେ ଷ୍ଟେଟ୍ ପାଇଁ ଆମକୁ ଦରକାର ଜଣେ ରାଜା, ଜଣେ ଅମାତ୍ୟ ମାନେ ବ୍ୟୁରୋକ୍ରାଟ୍ସ ଦରକାର, ଜନପଦ ଦରକାର, ଦୁର୍ଗ ଦରକାର, ଫୋର୍ଟ ଦରକାର, କୋଷ ଦରକାର। କୋଷ ମାନେ ଟ୍ରେଜେରୀ ଯୋଉ ଜିନିଷଟା କହୁଛନ୍ତି, ବୁଝିଲେ? ଟ୍ରେଜର ଯୋଉ କୁହନ୍ତି। ଆଚ୍ଛା, ଟ୍ରେଜର ନୁହେଁ, ଟ୍ରେଜର। ଆଚ୍ଛା, ଦଣ୍ଡ ଦରକାର, ମିତ୍ର ଦରକାର। ତେଣୁ ଏଇ ସାତଟା ଲିମ୍ବ ବନେଇଥିଲେ କିଏ ନା କୌଟଲ୍ୟ, ଯିଏ ହଉଛନ୍ତି ବିଷ୍ଣୁଗୁପ୍ତ, ଯିଏ ଲେଖିଥିଲେ ଅର୍ଥଶାସ୍ତ୍ର। ତା ଭିତରୁ ଅପସନ ଭିତରୁ କୋଉଟା ତାର ନୁହେଁ? ଏଇ ଦୁର୍ଗ, ଅମାତ୍ୟ ଅଛି, ଜନପଦ ଅଛି, ଦୁର୍ଗ ଅଛି, କିନ୍ତୁ କ୍ୱେଶ୍ଚନ ଅନୁସାରେ ଏଇଟା ହିଁ ରାଇଟ୍, ଯୋଉଟା କି ନୁହେଁ ସାତଟା ଜନପଦ ଭିତରୁ ଗୋଟେ ପଦ। ହେଲା କ୍ଲିୟର? ହଁ, ଚାଲ। Who among the following was the contemporary of Gautama Buddha? Gautam ବୁଦ୍ଧଙ୍କର କଣ୍ଟେମ୍ପରାରୀ କିଏ ନା ମନେ ରଖିଥିବେ, ସିଏ ହଉଛନ୍ତି ଆମର ଅପସନ ନମ୍ବର 4, ମହାବୀର। ଗୌତମ ବୁଦ୍ଧଙ୍କର ଜନ୍ମ କୋଉଠିରେ? ବୁଦ୍ଧଙ୍କର ଜନ୍ମ କୋଉଠି ମତେ କୁହନ୍ତୁ। ଗୌତମ ବୁଦ୍ଧଙ୍କର ଜନ୍ମ କୋଉଠି, କେବେ ନା 563 ବିସି। ତାଙ୍କର ଜାଣିଥିବେ ଲୁମ୍ବିନୀ ବୋଲି ଗୋଟେ ଜାଗା ଜାଣିଥିବେ, ଲୁମ୍ବିନୀ, ଯୋଉଟା କି ନେପାଳର। ବାସ୍, ଏତିକି ଜିନିଷ। ମହାବୀର ଯୋଉ ଦେଖୁଛନ୍ତି, ତାଙ୍କର ଜନ୍ମ କେବେ ନା 540 ବିସି। ବୁଝିଗଲା? କ୍ଲିୟର? ଚାଲ। In dash Sir William Jones set up a Asiatic Society of Bengal. କୋଉ ବର୍ଷ William Jones Asiatic Society of Bengal ସ୍ଥାପନ କରିଥିଲେ? ଗୋଟେ ସିମ୍ପଲ ଜିନିଷ ୟାର, ଖାଲି ଆନ୍ସର କହୁଛି, ଆଗକୁ ବଢୁଛି। 1784, ଯୋଉଟା ହେଡକ୍ୱାର୍ଟର ଥିଲା କୋଉଠି ନା କୋଲକାତା। କୋଲକାତା ବାରମ୍ବାର କହିଛି, ଯଦି ଆପଣ ଡିଟେଲର କ୍ଲାସ ପ୍ରତି ପାର୍ଟକୁ ଏକଦମ ଭଲସେ ପଢିବାକୁ ଚାହୁଁଛନ୍ତି ମୋ ପାଖରୁ, ମୁଁ ଯୋଉଠି ପଢଉଛି ଆପଣଙ୍କୁ, ଯୋଉଠି ତୃପ୍ତି ମ୍ୟାଡାମ ପଢଉଛନ୍ତି, ତ ଆପଣମାନେ ଡାଇରେକ୍ଟ ଯୋଡ଼ି ହେଇପାରିବେ ଆପ୍ଲିକେସନ ମାଧ୍ୟମରେ। ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ବତେଇଦେବି। କ୍ଲିୟର? ଆଉ ପଢିବାଟା ଏବେଠୁ ପଢନ୍ତୁ, ଭାବନ୍ତୁ ନାହିଁ ହଁ କଣ ଅଛି ନା ଦେଖିବା ଇ ଦେଖିବା, ହଁ କଣ ଅଛି ର ଟାଇମ ଏମିତି ସରିଯିବ, କିଛି ଜାଣିପାରିବେନି। ଗୋଟେ ସିଷ୍ଟମରେ ପଢନ୍ତୁ, ଗୋଟେ ଟ୍ରାକରେ ପଢନ୍ତୁ, ସୋ that ହେଇପାରିବେ। ଦେଖନ୍ତୁ, on which day the equinox happen in India? ଇଣ୍ଡିଆର ଇକ୍ୱିନକ୍ସ କେବେ ହେଇଥିଲା? ମୁଁ ଏଇ କଥା ବହୁତ ଡିଟେଲ, ଯେମିତି ସଲଷ୍ଟିସ୍ କଥା କହିଛି, ସେଇଭଳିଆ ଆପଣଙ୍କର ଇକ୍ୱିନକ୍ସ କଥା ବି ଡିଟେଲର କହିଛି। କ୍ଲିୟର? କେବେ ଇଣ୍ଡିଆର ଇକ୍ୱିନକ୍ସ ଘଟେ? ଏଇ ପିକ୍ଚରଟାକୁ ଦେଖନ୍ତୁ, 21 ମାର୍ଚ୍ଚ ଲେଖା ହେଇଛି ଆଉ 23 ସେପ୍ଟେମ୍ବର ଲେଖା ହେଇଛି। ଏଇ ଦିଟା ଟାଇମର ଇକ୍ୱିନକ୍ସ ଘଟେ, ବୁଝିଲେ? ତେଣୁ 21 ମାର୍ଚ୍ଚ, ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। ବୁଝିଲେ କି ନାଇଁ? ଇକ୍ୱିନକ୍ସ କଣ ନା ଇକ୍ୱିନକ୍ସ ହଉଛି ସେଇ ଦିନ ଯୋଉ ଦିନରେ the day when days and night, ଯୋଉଠି ଦିନ ଆଉ ରାତି ବରାବର ହେଇଯାଏ, କେହି ଅଧିକା କେହି ନୁହେଁ, are almost equal, ମାନେ ଇଏ ବି 12 ଘଣ୍ଟା ରହିବ, ସିଏ ବି 12 ଘଣ୍ଟା ରହିବ, ତ ସେଇ ଟାଇମର, ବୁଝିଲେ କି ନାଇଁ? ନହେଲେ ଦେଖିଥିବେ ବେଳେ ବେଳେ ଆପଣମାନେ ମାର୍କ ରଖିଥିବେ, 7ଟା ହବନି ସନ୍ଧ୍ୟା, ମାନେ ଦିନ ଦେଖା ହଉଥିବ, ବେଳେ ବେଳେ 4ଟା 5ଟାରୁ ବି ସନ୍ଧ୍ୟା ହେଇଯିବ। ତ ଏଟା ଇକ୍ୱିନକ୍ସ ନୁହେଁ। ବେଳେ ବେଳେ ମାନେ ଜାଣିଥିବେ ସିଜନ ଅନୁସାରେ। ହଁ, ତ ସେଇଟା କହୁଛନ୍ତି କଣ ନା ଇକ୍ୱିନକ୍ସ ବୋଲି କହୁଛନ୍ତି। ତ ଇକ୍ୱିନକ୍ସ ଫେର ଦିଟା ଟାଇପର ମୁଁ କହିଛି ଆପଣଙ୍କୁ, କଣ ନା ଗୋଟେ ହଉଛି ଭର୍ନାଲ ଇକ୍ୱିନକ୍ସ। ଶୁଣନ୍ତୁ, ଗୋଟେ ହଉଛି ଭର୍ନାଲ ଇକ୍ୱିନକ୍ସ, ବୁଝିଲେ କି ନାଇଁ? ଯୋଉଟା ସ୍ପ୍ରିଙ୍ଗ ଇକ୍ୱିନକ୍ସ ଯୋଉ କହନ୍ତି, 21 ମାର୍ଚ୍ଚ ଯୋଉଟା ହୁଏ, ଏଇଟା କୁହନ୍ତି କଣ ନା ଭର୍ନାଲ ଇକ୍ୱିନକ୍ସ। ଆଉ ଗୋଟେ କହନ୍ତି ଅଟମାନାଲ ଇକ୍ୱିନକ୍ସ, ଯୋଉଟା କି ଫଲ୍ ଇକ୍ୱିନକ୍ସ ବୋଲି କହନ୍ତି, ଯୋଉଟା କି 23 ସେପ୍ଟେମ୍ବର ପଡେ। ଆରେ ବୁଝିପାରୁଛନ୍ତି ତ? ଯଦି ବୁଝିପାରୁନାହାନ୍ତି ବି ଟେନସନ ନିଅନ୍ତୁ ନାହିଁ, ମୁଁ ବହୁତ ଡିଟେଲରେ ଆପଣଙ୍କୁ ବୁଝେଇଛି। କ୍ଲିୟର? ଆଚ୍ଛା, ଯେମିତିକି 21 ଜୁନ ଆଉ 22 ଡିସେମ୍ବର, ପିକ୍ଚରକୁ ଦେଖନ୍ତୁ, ଫଟୋ ସହିତ ଆକ୍ୱାଣ୍ଟେଡ ରୁହନ୍ତୁ। ଏଠି କଣ ଏଇ ଯୋଉ ଦିଟାକୁ ଆମେ ସଲଷ୍ଟିସ୍ ବୋଲି କହନ୍ତି। ସଲଷ୍ଟିସ୍ ଫେର ଦିଟା ଟାଇପର, ଗୋଟେ ମାନେ କଣ କହିଲେ ଲଙ୍ଗେଷ୍ଟ ଡେ ଆଉ ସର୍ଟେଷ୍ଟ ଡେ ନେଇକି, ସମର ସଲଷ୍ଟିସ୍, ୱିଣ୍ଟର ସଲଷ୍ଟିସ୍। ବୁଝିପାରୁଛନ୍ତି ନା ନାଇଁ? ହଁ, ଦେଖନ୍ତୁ, what is the approximate percentage of silicon in the earth crust? Earth crust ର approximate percentage of silicon କେତେ ହେଲା? କ୍ଲିୟର? କେତେ ସିଲିକନ? ତ ମନେ ରଖିଥିବେ, ସିମ୍ପଲି ମନେ ରଖନ୍ତୁ, 25% ରୁହେ କଣ ନା silicon present in earth crust. କେତେ ପରସେଣ୍ଟେଜ? 25%। ଏଇ ଫିଗର ଟିକେ ଆଗ ପଛ ଏମିତି ଦେଖନ୍ତୁ ୟାର, 1-2% ଏପଟ ସେପଟ ରହିବ, ପୁରା ଏକ୍ଜାକ୍ଟ ସେମିତି ନୁହେଁ। କୋଉଠି ଆପଣଙ୍କୁ 26% ଦବ, କିନ୍ତୁ ଏଇଆ ନୁହେଁ କି କୋଉଠି ଆପଣଙ୍କୁ 25% ଆଗ 49% ଦେଇଥିବ। ଏଇ 25 26 ଭିତରେ ଯଦି ଏମିତି ଅପସନ ଦେବନି, 25 26 27 ଏମିତି ଦେବନି। ତେଣୁ ଇଏ ଦେଲା ଆଇଦର କୋଉ ଅପସନ 26 ଦେଇଥିବ, କୋଉଠି 27 ଦେଇଥିବ। ତେଣୁ 1 2 ଆଗ ପଛ କରିକି ଚାଲିବେ। ବୁଝିପାରୁଛନ୍ତି ନା ନାଇଁ? ସେଥିପାଇଁ କହିଦେଲି ସିଲିକନ। ଏଠି ଦେଖନ୍ତୁ, ସିଲିକନ 27% ଅଛି, ଏଠି 25%। କ୍ୱେଶ୍ଚନ ଅନୁସାରେ ଏ କ୍ୱେଶ୍ଚନ ଆପଣ ପଢିଥିବା କ୍ୱେଶ୍ଚନ ପରୀକ୍ଷାରେ, ତ ମନେ ରଖନ୍ତୁ। ସେଇଭଳିଆ ଆପଣଙ୍କର ଅକ୍ସିଜେନ କେତେ ପରସେଣ୍ଟେଜର ନା 47 ପରସେଣ୍ଟେଜର ଅକ୍ସିଜେନ ପ୍ରେଜେଣ୍ଟ ଅଛି, ଏଠି ଅଛି 46 ପରସେଣ୍ଟେଜ। ତେଣୁ ସେଇଆ ହିଁ ଟୋଟାଲ 100 ହବ, ଆଗ ପଛ ହେଇକି ଲେଖିବେ ଆଉ କ'ଣ। ଆଚ୍ଛା, aluminium 8 percentage, clear? Aluminium ଦେଖନ୍ତୁ, 8.1 ପରସେଣ୍ଟେଜ ଅଛି ଏଠି ଫିଗରରେ। ଆଚ୍ଛା, ଆଇରନ୍ ସେଇଭଳିଆ, ଆଇରନ୍ କେତେ ପରସେଣ୍ଟେଜ? ଆଇରନ୍ ହଉଛି 5 ପରସେଣ୍ଟେଜ। ବୁଝିପାରୁଛନ୍ତି ତ? ହଁ, ତ ମନେ ରଖିଥିବେ, କ୍ଲିୟର? ଏଣ୍ଟାୟାର ଆର୍ଥ ଯଦି ଦେଖିବେ ଆମେ, ଅଲଗା ରହିବ, ଆଇରନ୍ ରହିବ 35 ପରସେଣ୍ଟେଜ। ଶୁଣନ୍ତୁ ନା, କ୍ୱେଶ୍ଚନ ସବୁବେଳେ ମନ ଦେଇକି ଶୁଣିବେ। ଅକ୍ସିଜେନ ରହିବ 30 ପରସେଣ୍ଟେଜ, ସିଲିକନ ରହିବ 15%। ଯଦି ଏଣ୍ଟାୟାର ରଖିବା, ଏଣ୍ଟାୟାର ଆର୍ଥ ଯଦି ଆମେ ଦେଖିବା, କ୍ଲିୟର? ଇଏ ଖାଲି ଆର୍ଥ କ୍ରଷ୍ଟ କଥା ମୁଁ ଏଠି କହୁଛି, ବୁଝିପାରୁଛନ୍ତି ନା ନାଇଁ? ତେଣୁ କନଫ୍ୟୁଜନ ହଉଥିବେ ଯଦି, କନଫ୍ୟୁଜନ ଦୂର କରନ୍ତୁ ଏଇ ସାଙ୍ଗେ ସାଙ୍ଗେ। ଚାଲନ୍ତୁ, Which of the following rock floats in water? କୋଉ ପ୍ରକାର ରକ୍ ୱାଟରରେ ଫ୍ଲୋ କରେ? ଦେଖନ୍ତୁ, ଏବେ ଯୋଉ ସାଇଣ୍ଟିଷ୍ଟ ମାନେ ଜାଣୁଛନ୍ତି, ସେତେବେଳେ ରାମ ଜାଣି ସାରିଥିଲେ, ସେତେବେଳେ ସମସ୍ତେ ଜାଣି ସାରିଥିଲେ, କାରଣ ସେମାନେ ଭଗବାନ ଥିଲେ। ସେଥିପାଇଁ ଯୋଉ ପଥର ଭାସୁଥିଲା, ସେଇ ପଥର ରଖିକି ବନେଇଥିଲେ, କଣ କଲେ, ସେତୁ ବନେଇଥିଲେ। ମତେ କୁହନ୍ତୁ, ୟା ଭିତରେ କୋଉ ରକ୍ ଭାସେ ପାଣିର? ରକ୍ ହେଇଥିବ କିନ୍ତୁ ଭାସୁଥିବ, କହିଲେ ଦେଖିବା। ସେଲ୍ଟ ନା କୋଉଟା? ମନେ ରଖିଥିବେ, ପୁମିସି। କାରଣ ପୁମିସି ହଉଛି ଲୋ ସ୍ପେସିଫିକ ଗ୍ରାଭିଟି। ପୁମିସିର ଲୋ କାହିଁକି ଭାସେ ନା ୟାର low specific gravity, low specific gravity ଥାଏ, ବୁଝିଲେ ନା? ଇଏ କ୍ରିଏଟ ହେଇଥାଏ ଭଲକାନିକ ରକ୍ ଥ୍ରୁରୁ, ଭଲକାନିକ ରକ୍ ରୁ କ୍ରିଏଟ ହେଇଥାଏ, ଯୋଉଟା କି କହୁଛନ୍ତି ଆମେ ଇଗ୍ନିୟସ୍ ରକ୍, ଇଗ୍ନିୟସ୍ ରକ୍, ବୁଝିଲେ କି ନାଇଁ? ଇଏ ବହୁତ ହାଲକା ହେଇଥାଏ, ଲାଇଟ୍ ହେଇଥାଏ। କାହିଁକି ଲାଇଟ୍ ହେଇଥାଏ ନା ୟା ଭିତରେ ବହୁତ ପୋରସ୍ ଥାଏ। ପୋରସ୍ ମାନେ ବୁଝୁଛନ୍ତି ତ? POROUS, porous ଥାଏ ରକ୍ରେ। ପୋରସ୍ ମାନେ କଣା କଣା ଥିବ ସବୁ। ସଡନଲି କଣ କହିଲେ, ଲାଭାରୁ ଯୋଉ ବାହାରୁଥିବ, ଇଗ୍ନିୟସ୍ ଲାଭା, ଲାଭାରୁ ବାହାରିଥିବ, ସଡନଲି କୁଲ ହେଇଯିବ। କୁଲ ହେଇଗଲେ କଣ କି ତା ଭିତରେ ଯୋଉ ଏୟାର ଗୁଡା ଟ୍ରାପ୍ ହେଇଥିବ, ସେ ଫଟାଫଟ ବାହାରିବ। ବାହାରିଲେ ଯୋଉ ଜାଗାରେ ବାହାରିଲା, ସେଠି ଗୋଟେ ଭଏଡ କ୍ରିଏଟ ହେଇଗଲା। ତ ସେଥିପାଇଁ ସେ ଭଏଡ ଯେହେତୁ କ୍ରିଏଟ ହେଇଗଲା, ଟିକେ ହାଲକା ହେଇଗଲା ବଡିଟା, ତ ସେଥିପାଇଁ ସେ ଗୋଟେ ବୁଡିଯାଏ, ଭାସେ ମାନେ କଣ କହିଲେ, ସରି, ବୁଡିଯାଏ ଉଲ୍ଟା କହୁଛି, ଯୋଉ ବୁଡେନି ସେଟା ଭାସେ, ଭାସମାନ ଅବସ୍ଥା ରୁହେ। କ୍ଲିୟର? ଗ୍ୟାସ ଗୁଡାକ ସଡନଲି ରେପିଡଲି କୁଲ ହେଇଯାଏ, ହେଲା ଲାଭାଟା ଯୋଉ। ଚାଲନ୍ତୁ, Which of the following volcanic situated in Myanmar? ୟା ଭିତରେ ମତେ କୁହନ୍ତୁ, କୋଉ ଭଲକାନିକଟା ମ୍ୟାନମାରରେ ଅଛି, ଭଲକାନୋସଟା ମ୍ୟାନମାରରେ ଅଛି, କହିଲେ ଦେଖିବା। ତ ମନେ ରଖିଥିବେ, ମାଉଣ୍ଟ ମୋପା ଅଛି କୋଉଠି ନା ମ୍ୟାନମାରରେ ଅଛି। ଅପସନ ନମ୍ବର 4 ହଉଛି ରାଇଟ୍ ଅପସନ। କ୍ଲିୟର? ଇଏ କୋଉ ଟାଇପର ଭଲକାନୋ ନା ଇଏ ହଉଛି ଏକ୍ସଟିଙ୍କ୍ଟ ଭଲକାନୋ, ଭଲକାନୋ ହେଲା ରେ। ଅପସନ ନମ୍ବର 4 ହେଇଗଲା, ମ୍ୟାଚ୍ ଖାଇଲା। ଆଚ୍ଛା, ୟାର ହାଇଟ୍ କେତେ ଅଛି ଜାଣିଥାନ୍ତୁ, 1518 ମିଟର। ତା ମାନେ ଯଦି ଫୁଟରେ ଆମେ ଦେଖିବା, 4980 ଫୁଟ। ମନେ ରଖିଥାନ୍ତୁ, କାରଣ ଅଲରେଡି ପଢି ସାରିଛି କ୍ୱେଶ୍ଚନ। ଚାଲନ୍ତୁ, ଜଲ୍ଦି ଜଲ୍ଦି କଭର କରିବା। Which article of Constitution prescribes the duties of Controller and Auditor General of India? Controller Auditor Generalଙ୍କର direct article ପଚାରିନି, ସିଏ କହୁଛି ତାଙ୍କର ଯୋଉ ଡ୍ୟୁଟି କୋଉ ଆର୍ଟିକଲ ପ୍ରେସକ୍ରାଇବ ଅଛି, ଲେଖା ହେଇଛି କୋଉ ଆର୍ଟିକଲ, ମତେ କୁହନ୍ତୁ। ଗୋଟେ ପରୀକ୍ଷାରେ ପଡେ କୋଉଟା କନଷ୍ଟିଟ୍ୟୁସନାଲ ବଡି, କୋଉଟା ନନ୍ କନଷ୍ଟିଟ୍ୟୁସନାଲ ବଡି। କନଷ୍ଟିଟ୍ୟୁସନାଲ ବଡି ମାନେ ଯାହାର ଆର୍ଟିକଲ ଅଛି, ତ ସେଥିପାଇଁ ସେଟା କନଷ୍ଟିଟ୍ୟୁସନାଲ ବଡି। ତେଣୁ କେଗ୍ ଗୋଟେ କୋଉ ଟାଇପର ବଡି ନା ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି, କାରଣ ୟା ଦ୍ୱାରା ଆର୍ଟିକଲ ଅଛି ଯେ ୟା ଦ୍ୱାରା କାମ କଣ ବା କେଗ୍ କୋଉ ଆର୍ଟିକଲ ବି ଅଛି। କେଗ୍ ରହିବେ ଜଣେ Control Auditor General of India ରହିବେ, ସେଟା ବି ଆର୍ଟିକଲ ନମ୍ବର 148 ଅଛି, ସେ କଥା ବି ମୁଁ କହିବି, ଶୁଣନ୍ତୁ। ଆଚ୍ଛା, କେଗ୍ ର କାମ କଣ ନା କେଗ୍ ହଉଛି ଗୋଟେ ୱାଚ୍ ଡଗ୍, ୱାଚ୍ ଡଗ୍ ଭଳିଆ କାମ କରେ। ଡଗ୍ ଅଫ କୋଉ ଜିନିଷର ନା ଅଫ ପବ୍ଲିକ ମନି, ବୁଝିଲେ କି ନାଇଁ? ମନେ ରଖିଥିବେ, ଏଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି କିଏ ନା ଏଙ୍କୁ ଆପଏଣ୍ଟ କରନ୍ତି କିଏ ନା ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦିଅନ୍ତି, ପ୍ରେସିଡେଣ୍ଟ ଆପଏଣ୍ଟେଡ ରେଡି ହେଲା। କିଏ ଦିଅନ୍ତି ନା ପ୍ରେସିଡେଣ୍ଟ ଦିଅନ୍ତି। ବୁଝିଗଲା? କ୍ଲିୟର? ହଁ, କ୍ରିଷ୍ଟାଲ କ୍ଲିୟର। ଏଙ୍କର ଟେନ୍ୟୁର କେତେ ବର୍ଷ ପର୍ଯ୍ୟନ୍ତ ରୁହନ୍ତି ବା କେତେ ବର୍ଷ ପର୍ଯ୍ୟନ୍ତ ଇଏ ରହିବେ, ତାପରେ ଚେଞ୍ଜ ହେଇଯିବେ ନା 6 ବର୍ଷ ପର୍ଯ୍ୟନ୍ତ ରହିବେ or up to 65 year, ଯୋଉଟା ଆଗେ ଆସିବ। ଆଇଦର 65 ବର୍ଷ ହେଇଯିବେ, ବୟସ ହେଇଯିବ, ରିଟାୟାର୍ଡ ହେଇଯିବେ, ନହେଲେ 6 ବର୍ଷ ଶାସନ ମାନେ ଯୋଉ ଗାଦିରେ ବସିଯିବେ, ତାପରେ ରିଟାୟାର୍ଡ ହେଇଯିବେ। କ୍ଲିୟର? ଆଚ୍ଛା, କେଗ୍ ଜଣେ ରହିବେ ବୋଲି, କଣ୍ଟ୍ରୋଲ ଅଡିଟର ଅଫ ଜେନେରାଲ ଇଣ୍ଡିଆର ଜଣେ ହେବେ ବୋଲି, ଏଟା କୋଉ ଆର୍ଟିକଲ ଅଛି ନା ଏଟା ଅଛି ଆର୍ଟିକଲ 148, ଯୋଉଟା 148 ଅପସନ ନମ୍ବର 3 ଅଛି। କ୍ଲିୟର? ବୁଝିଗଲା? ଯିବା ନେକ୍ସଟ କୁ। ଚାଲ, କ୍ୱେଶ୍ଚନ ଦେଖନ୍ତୁ। ମୁଁ କ୍ୱେଶ୍ଚନ ଆନ୍ସର କହିବା ପୂର୍ବରୁ ଆପଣମାନେ ଆନ୍ସର ଭାବି ଦିଅନ୍ତୁ ତ। ବଡ଼ ସିମ୍ପଲ କ୍ୱେଶ୍ଚନଟା, ବଢିଆ କ୍ୱେଶ୍ଚନଟା। ଏମେଣ୍ଡମେଣ୍ଟ ରିଲେଟେଡ ମୁଁ ଗୋଟେ ଦିଟା କ୍ୱେଶ୍ଚନ ବି ରଖିଛି, ଟୋଟାଲ ଓଭରଅଲ କମ୍ପ୍ଲିଟ।
ଗୋଟେ ଦିଟା କାହିଁ, ଟୋଟାଲ ଆମେଣ୍ଡମେଣ୍ଟ ସାରୁଛି ମୁଁ ଆପଣଙ୍କର। ଦେଖନ୍ତୁ, which constitutional amendment act was given to Sikkim as the full state of Union of India? ଇଣ୍ଡିଆର ସିକିମ ଗୋଟେ ଫୁଲ ଫ୍ଲେଜଡ ଷ୍ଟେଟ୍ ବୋଲି କୋଉ ଆମେଣ୍ଡମେଣ୍ଟର ଲେଖା ହେଇଛି? ସବୁ କିଛି ଜିନିଷ ଆମେଣ୍ଡମେଣ୍ଟ ଥ୍ରୁରୁ ହୁଏ, ଯଦି କିଛି କନଷ୍ଟିଟ୍ୟୁସନାଲ ଏଡ୍ କରାହବ କି ରିମୁଭ କରାହବ। ଠିକ ଅଛି। ତ ଆମର ଯୋଉ ସିକିମ, ଇଏ ଗୋଟେ ଫୁଲ ଫ୍ଲେଜଡ ଷ୍ଟେଟ୍ ହେଲା, ଏଟା କୋଉ ଆମେଣ୍ଡମେଣ୍ଟ ଥ୍ରୁରୁ ହେଇଛି ଆମର ନା ମନେ ରଖିଥିବେ, 36 ଆମେଣ୍ଡମେଣ୍ଟ ଆକ୍ଟ ଥ୍ରୁରୁ ହେଇଛି। କ୍ଲିୟର? ଆଚ୍ଛା, ସେଭଳିଆ ଯେମିତି ସିକିମ ଦେଖୁଛନ୍ତି, ସେଭଳିଆ ଗୋଆ, ଗୋଆ ବି ପରେ ହେଇଛି। ଗୋଆ ଗଟ୍ ଫୁଲ ଷ୍ଟେଟହୁଡ ର ଆଖ୍ୟା, ଫୁଲ ଷ୍ଟେଟହୁଡ। ଗୋଆ ଆମର ଫୁଲ ଷ୍ଟେଟହୁଡ କୋଉ ଆମେଣ୍ଡମେଣ୍ଟ ଥ୍ରୁ ହେଇଥିଲା ନା through 56th Amendment Act. Amendment Act 56 ଅନୁସାରେ ଆମର ଗୋଆ ହଉଛି ଗୋଟେ ଫୁଲ ଷ୍ଟେଟହୁଡ ଆଖ୍ୟା ପାଇଲା। ଏଇ ଆକ୍ଟଟା କେବେ ଆସିଥିଲା ନା 1987, ମନେ ରଖିଥାନ୍ତୁ। ଆଚ୍ଛା, ସେଭଳିଆ ଆର୍ଟିକଲ 61 କାହିଁକି ଇମ୍ପୋର୍ଟାଣ୍ଟ ନା ଯେହେତୁ ଭୋଟ ଆସୁଛି, ପ୍ଲସ୍ ଆପଣମାନେ ଜାଣିଥିବେ ଗୋଟେ ସାର୍ ପ୍ରୋଗ୍ରାମ ଚାଲିଛି ଆମର ଭୋଟିଂ ଏଜ୍କୁ ରିଡ୍ୟୁସ କରିବା ପାଇଁ। ରିଡ୍ୟୁସ ସାର୍ ପ୍ରୋଗ୍ରାମ କାହିଁକି ଚାଲିଛି ଜାଣିଥିବେ ୟାର, ଟୁ 18 ଇୟର। ମୁଁ କରେଣ୍ଟ ଆଫେୟାର ଡିସ୍କସ୍ କରିଛି। 21 ବର୍ଷ ଆଗରୁ ଥିଲା ହେଲେ ଆପଣମାନେ ଭୋଟ ଦେଇପାରିବେ, କିନ୍ତୁ ଏବେ 18 ବର୍ଷ। ସେଇଟା କୋଉ ଥ୍ରୋରୁ ହେଇଛି ନା 61 ଆମେଣ୍ଡମେଣ୍ଟ ଆକ୍ଟ ଥ୍ରୋରୁ। କ୍ଲିୟର? ଆମର ଯୋଉ ମିଜୋରାମ ଷ୍ଟେଟ୍ ଉପରେ କଥା ଅଛି, ତେଣୁ ଷ୍ଟେଟ୍ ବାଲା ମୁଁ କହିଦଉଛି କିଛି। ମିଜୋରାମ ଷ୍ଟେଟହୁଡ ର ଦର୍ଜା ପାଇଲା କୋଉ ଆମେଣ୍ଡମେଣ୍ଟ ଆକ୍ଟ ଥ୍ରୋରୁ ନା 53rd Amendment Act ଥ୍ରୋରୁ। Amendment act, clear? କୋଉଟା? ମିଜୋରାମ, ମିଜୋରାମ, ବୁଝିଲେ? ଆଚ୍ଛା, ସେଭଳିଆ ଆପଣଙ୍କ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ଷ୍ଟେଟହୁଡ ଆଖ୍ୟା ପାଇଲା କୋଉ ଆମେଣ୍ଡମେଣ୍ଟ ଥ୍ରୋରୁ ନା 51st Amendment Act ଥ୍ରୋରୁ। ଆରେ ୟାର, ଲିଭି ଯାଉଛି କାହିଁକି ଏଟା? ଗୋଟେ ସେକେଣ୍ଡ। ଇଏ ହଉଛି 53rd, ବୁଝିପାରୁଛନ୍ତି ନା? ଇଏ 51st, ଜାଣିପାରୁଛନ୍ତି ତ? ଅରୁଣାଚଳ ପ୍ରଦେଶ, କ୍ଲିୟର? ଆଚ୍ଛା, ଯୋଉଟା ଆମର ଏନସିଟି କଣ ନା ନ୍ୟାସନାଲ କ୍ୟାପିଟାଲ ଟେରିଟୋରି, ଆମର ଦିଲ୍ଲୀ ଏନସିଟି ରେ ଆଖ୍ୟା ପାଇଲା, ବୁଝିଲେ କି ନାଇଁ? କୋଉ ଆମେଣ୍ଡମେଣ୍ଟ ଥ୍ରୋରୁ? ଏନସିଟି ଅଫ ଦିଲ୍ଲୀ ବୋଲି ଲେଖି ଦଉଛି, ସୋ that ଜାଣିପାରିବେ। LHI ହେଲା। ଆରେ ୟାର, ମୁଁ ଆଉଥରେ ଲେଖିଦେବି ନା ଜାଣି ହଉଛି? ନା ଜାଣି ହଉଛି ନା? ଫିର ବି ଆଉଥରେ ଲେଖି ଦଉଛି, ଦେଖନ୍ତୁ। ଏନସିଟି ଅଫ ଦିଲ୍ଲୀ କେବେ ହେଲା ନା 69th amendment act ଥ୍ରୁରୁ ଜଣା ପଡେ, ଆମେଣ୍ଡମେଣ୍ଟ ଆକ୍ଟ। କ୍ଲିୟର? ତେଣୁ ଏଇ ଆମେଣ୍ଡମେଣ୍ଟ ଗୁଡା ମନେ ରଖିଥିବେ। ଆସନ୍ତୁ, ମୁଁ ଆଉ ବି ଆମେଣ୍ଡମେଣ୍ଟ କଥା ଡିସ୍କସନ କରୁଛି। 103rd Amendment of Constitution deal with which of the following? 103 Amendment ଆକ୍ଟଟା ଯୋଉ ହେଇଥିଲା, ସେଠି ଆମର କଣ ଡିସାଇଡ ହେଇଥିଲା ନା ସେଠି ଡିସାଇଡ ହେଇଥିଲା ରିଜର୍ଭେସନ କଥା। 103rd amendment act କନଷ୍ଟିଟ୍ୟୁସନରେ କଣ ହେଇଥିଲା ନା ରିଜର୍ଭେସନ କଥା। 27 reservation in backward classes ନୁହେଁ। ମନେ ରଖିଥିବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କଣ ନା 10%, ବୁଝିଲେ କି ନାଇଁ? ତ ରିଜର୍ଭେସନ ଇକୋନୋମିକାଲ ସେକ୍ସନର 10% ରିଜର୍ଭେସନ ଡିସାଇଡ ହେଇଥିଲା କଣ ନା 103rd amendment ଆକ୍ଟରେ। ଯୋଉମାନେ ଇକୋନୋମିକାଲି ୱିକର ସେକ୍ସନ ଅଣ୍ଡରରେ ଯାଉଛନ୍ତି, ତାଙ୍କ ପାଇଁ 10% ରିଜର୍ଭେସନ ରହିବ। ତ ଏଇଟା 103rd amendment ଆକ୍ଟରେ ଡିସାଇଡ ହେଇଥିଲା। କ୍ଲିୟର? ସେଭଳିଆ ଆମର ଅଛି ଅଲଗା ଅଲଗା ଆମେଣ୍ଡମେଣ୍ଟ, ଯେମିତି 101 ଆମେଣ୍ଡମେଣ୍ଟ। 101 ଆମେଣ୍ଡମେଣ୍ଟ କଣ କହୁଛି ନା 101 ଆମେଣ୍ଡମେଣ୍ଟ ଆକ୍ଟଟା ଆସିଥିଲା 2016ରେ, ଜାଣିଥିବେ ଆପଣମାନେ। ଇଏ କହୁଛି, ଇଏ ଇଣ୍ଟ୍ରୋଡ୍ୟୁସ କରିଥିଲା GST, Goods and Service Tax ଯୋଉ ଇଣ୍ଟ୍ରୋଡ୍ୟୁସ କରିଥିଲା, ଏଡ୍ ହେଇଥିଲା 279 ଆର୍ଟିକଲ ଅଣ୍ଡରରେ। କ୍ଲିୟର? ବୁଝିଲେ? ଆଚ୍ଛା, ସେଭଳିଆ 102 ଆମେଣ୍ଡମେଣ୍ଟ ଆକ୍ଟ କେବେ ଆସିଥିଲା ନା 2018ରେ ଆସିଥିଲା। ଇଏ କଣ କରିଥିଲା ନା ଇଏ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦେଇଥିଲା, give constitutional status to NCBC। NCBC ବୁଝୁଛନ୍ତି ତ? National Commission for Backward Classes, ଯୋଉଠି ଆର୍ଟିକଲ ଏଡ୍ ହୋଇଥିଲା 338B, ବୁଝିଲେ କି ନାଇଁ? ଆଉ 342A ଆପଣମାନେ ଜାଣିଥିବେ ୟାର, ହେଲା। ଆଉ 103 ତ ଆପଣମାନେ ଜାଣିଲେ। ଆଉ ସେଭଳିଆ 104 କଣ ଜାଣିଛନ୍ତି ନା? 104 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କେବେ ଆସିଥିଲା ନା 2020ରେ ଆସିଥିଲା, ଯୋଉଠି SC ST ରିଜର୍ଭେସନକୁ ଏକ୍ସଟେଣ୍ଡ କରାହେଇଥିଲା। କ୍ଲିୟର? ବୁଝିଗଲା? ବାସ୍, 104 ପାଖରୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେଇବେ ମତେ, ଏଠି ହୋମୱାର୍କ ମୁଁ ଆପଣଙ୍କୁ ଦଉଛି। ଟୋଟାଲ ଆମେଣ୍ଡମେଣ୍ଟ ଆକ୍ଟ ଆମର ଟିଲ୍ ଡେଟ୍ କେତେ ହେଇଛି, ଆମେଣ୍ଡମେଣ୍ଟ କେତେଟା ଆମର ହେଇଛି ଆଜି ପର୍ଯ୍ୟନ୍ତ ମତେ ଜଣେଇବେ। ଲାଷ୍ଟ ଆମେଣ୍ଡମେଣ୍ଟଟା କୋଉଟା ବି ଜଣେଇବେ ମତେ। ହେଲା? କ୍ଲିୟର? ଚାଲନ୍ତୁ। Nalanda University was founded by which of the following rulers? ମତେ କୁହନ୍ତୁ, କୋଉ ରୁଲର ନାଳନ୍ଦା ୟୁନିଭର୍ସିଟିକୁ ଫାଉଣ୍ଡ କରିଛନ୍ତି? ସମୁଦ୍ରଗୁପ୍ତ, କୁମାରଗୁପ୍ତ ନା କିଏ ୟାର ଶଙ୍ଖଗୁପ୍ତ ନା ହର୍ଷବର୍ଦ୍ଧନ? କିଏ ଫାଉଣ୍ଡ କରିଛନ୍ତି ନାଳନ୍ଦା ୟୁନିଭର୍ସିଟି? ବଡ ସିମ୍ପଲ ୱେରେ ମନେ ରଖିଥିବେ, କୁମାରଗୁପ୍ତ ଏକ ବା ୱାନ୍ ଫାଉଣ୍ଡ କରିଛନ୍ତି କଣ ନା ନାଳନ୍ଦା ୟୁନିଭର୍ସିଟି।
କ୍ଲିୟର? ଇଏ କୁମାରଗୁପ୍ତ କୋଉଠିକାର ରାଜା ନା ଇଏ ହଉଛନ୍ତି ଗୁପ୍ତ ଏମ୍ପାୟାର ର କିଙ୍ଗ। ଗୁପ୍ତ ଏମ୍ପାୟାର ରାଜା କିଏ ନା କୁମାରଗୁପ୍ତ। ୟେଙ୍କର ରୁଲିଂ ରହୁଛି 415ରୁ 455 ଇସି ଭିତରେ। ବୁଝିଲେ କି ନାଇଁ? ମନେ ରଖିଥିବେ ଟିକେ, ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଇଏ କାହାଙ୍କର ପୁଅ ନା ଇଏ ହଉଛନ୍ତି ସନ୍ ଅଫ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କର ପୁଅ ହଉଛନ୍ତି କୁମାରଗୁପ୍ତ ପ୍ରଥମ। ନାଳନ୍ଦାଟା ଅଛି କୋଉଠି ନା ନାଳନ୍ଦା ଅଛି କୋଉଠି ନା ବିହାରରେ ଅଛି। ବିହାରରେ ଅଛି କଣ ନା ନାଳନ୍ଦା। ଗୋଟେ ଭାରି ବଢିଆ କଥାଟେ କହିକି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଇମ୍ପୋର୍ଟାଣ୍ଟ କଣ ଏଠି ଆପଣ ଜାଣିଥିବେ, ଯୋଉ ଚାଇନିଜ ଟ୍ରାଭେଲର ଜୁଆଙ୍ଗ ଜାଙ୍ଗ। ଜୁଆଙ୍ଗ ଜାଙ୍ଗ କିଏ? ପଡେ ପରୀକ୍ଷାର। ଇଏ ହଉଛନ୍ତି ଜଣେ ଚାଇନିଜ ଟ୍ରାଭେଲର ଯିଏକି ଷ୍ଟଡିଡ ଏଟ୍ ଏଇ ନାଳନ୍ଦାରେ। ନାଳନ୍ଦା ବୁଝିପାରୁଛନ୍ତି ନା ନାଇଁ? ତେଣୁ ବହୁତ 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 ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ମନେ ରଖିଲେ ହେଲା। ତ ଏଇଆ ଥିଲା ଆଜି ଆପଣଙ୍କ ପାଇଁ କ୍ଲାସ। ପୁରା ଡିଟେଲରେ ମୁଁ ଯୋଉ ଯୋଉ ପଏଣ୍ଟ ଉପରେ ଯେତେ ଡିଟେଲ ଏକ୍ସପ୍ଲାନେସନ ହେଇପାରିବ, ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଜମା ବି ମନ କଷ୍ଟ କରନ୍ତୁ ନାହିଁ। ଯଦି ଚାହୁଁଛନ୍ତି ଆପଣମାନେ ପୁରା ଡିଟେଲର ମୋଠୁ କ୍ଲାସ କରିବା ପାଇଁ, ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସବୁ ସବଜେକ୍ଟର କ୍ଲାସ କରିବା ପାଇଁ, ସବୁଠୁ ବଡ କଥା ହଉଛି ଟେଷ୍ଟ। ମୁଁ ସବୁ ସବଜେକ୍ଟର ଟେଷ୍ଟ କ୍ରିଏଟ କରିଦଉଛି ଆଉ ଏକ୍ସପ୍ଲାନେସନ ବାଲା ଟେଷ୍ଟ ବି କ୍ରିଏଟ କରିଦଉଛି। ଯଦି ଚାହୁଁଛନ୍ତି ଆପଣମାନେ ମୋ ସହିତ ପୁରା ଏକଦମ ଲାଗି ପଡିବା ପାଇଁ, ମୁଁ ଯୋଉ ଭଳିଆ ପଢଉଛି ଆପଣମାନେ ପଢିବା ପାଇଁ, ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି କେମିତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇପାରିବେ। ତାପରେ ଆମେ କ୍ଲାସଟାକୁ ସାରିଦେବା ଟିକେ। କ୍ଲିୟର? ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପ୍ଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ। ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣାଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର, ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷ ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ, ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ, କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି, ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି, ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ। ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି ସିଜିଏଲ କମ୍ବୋ ହେଲା, ଆରଆଇ କମ୍ବୋ ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି, ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ। ତ ଡାଇରେକ୍ଟ ମେନରରେ କ୍ଲିୟର। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନ ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.